ସମାପ୍ତ ନ ହଉ ଏହି ବଡ଼ ଆଖିର ଗଭୀରତାକୁ ଆସୁଛି ମୁଁ ଏକ ଶାନ୍ତି ସହିତ, ମୋର ଛୋଟ ଛୋଟ କ୍ଷମା ସାଙ୍ଗରେ। ଚାଲ ଆସନ୍ତୁ ଏବେ ଆମେ ଭଲ ପାଇବା। କେବେ ଝାଉଁଳିବନି ଆମ ଭଲ ପାଇବାର ପତ୍ର, ଜଳିବା ବି ଆସୁନାହିଁ ପବନର ଗୀତକୁ। ଚାଲ ଆସନ୍ତୁ ଏବେ ଆମେ ଭଲ ପାଇବା। ତମର କୋମଳ ହସ ଯାହା କେବେ ସରିନାହିଁ, ସେଇଟା ତମ ଭଲ ପାଇବା। ବଡ଼ ଭୁଲକୁ ବି କ୍ଷଣରେ ଭୁଲିଯିବା ତମର ଅଭ୍ୟାସ। ତମେ ଯେଉଁ ସାହସ ଦେଇଛ ସେହି ଶକ୍ତି ସାଙ୍ଗରେ ଆସୁଛି। ଚାଲ ଆସନ୍ତୁ ଏବେ ଆମେ ଭଲ ପାଇବା। ମୋ ପ୍ରିୟା, ଏବେ ଯାହା ମୋ ପାଖରେ ଅଛି ତମକୁ ଦେଖିବା ପାଇଁ ବାହାନା ଖୋଜୁଛି ମୁଁ। କିଛି ଲୁହ ଟୋପାକୁ ସହିବା ପାଇଁ ମୁଁ ଏମିତି ପଶ୍ଚାତାପ, ଆଉ ତମକୁ ଦବା ପାଇଁ ବହୁତ ସାରା ଭଲ ପାଇବା ଅଛି ମୋ ପ୍ରିୟା। ଚାଲ ଫେରିକି ଆସ, ଏବେ ଆମେ ଭଲ ପାଇବା।
ଆରେ ମୋ ସାଙ୍ଗ, ଶେଷରେ ତୁ ଆସିଗଲୁ ନା? କୁଆଡ଼େ ଯାଇଥିଲୁ ତୁ? ଫୋନ୍ କରୁଛୁ ତ ଉଠଉନୁ, ଗୋଟେ ରିପ୍ଲାଏ ବି ଦଉନୁ। ଯେତେବେଳେ ବି ଦେଖ ତୁ ଏଇଆ ହିଁ କରିଥାଉ। ଏ କଥା ତୁ ପଚାରିବୁନି କି?
ଗୋଟେ ମିନିଟ୍ ରହିଯା। ତୁ ଏତେ ଥର ପଚାରିଲୁଣୁ, ସେ କିଛି ଉତ୍ତର ଦେଲେନି ନା କ'ଣ? ଏଇଥିପାଇଁ ଏ ବୋକାମାନଙ୍କ ସହିତ ମୁଁ କେବେ କଥା ହୁଏ ନା। ଆରେ ନାହିଁ, ଆରେ ଏମାନେ ସବୁ ଏଇଭଳିଆ ପାଗଳ। ହଁ, କହ କହ। ହଁ ହଁ, ଆଚ୍ଛା, କୋଉଠି?
ହ୍ୟାଲୋ, ହଁ ଭାଇ କହ ବିଜନେସମ୍ୟାନ୍।
କହ ମୋ ସାଙ୍ଗ, କୋଉଠି ଅଛୁ?
ମୁଁ ତ ଘରେ ଅଛି।
ଓ, ତୁ ଏବେ ଆଇଲୁ କି?
ହଁ ସାଙ୍ଗ, କ'ଣ ହେଇଛି କହୁନୁ?
କିଛି ନାହିଁ ଭାଇ, ରୁମ୍ ଆଡ଼େ ଆସୁଥିଲି ତ ତୁ ନଥିଲୁ, ଫୋନ୍ କଲି ତ ଉଠେଇଲୁନି।
ହଁ ସାଙ୍ଗ, ଗାଡ଼ି ଚଲାଉଥିଲି, କହୁନୁ କ'ଣ ହେଲା?
ଭାଇ, ମୁଁ ବାହାଘର ବିଷୟରେ କହିଥିଲି ନା?
ହଁ।
ସେଇଥିପାଇଁ ମୁଁ କାର୍ଡ଼ ଦେବାକୁ ଆସିଥିଲି। କାର୍ଡ଼ ଭିତରେ ପକେଇ ଦେଇ ଆସିଛି, ମିଳିଲେ ଦେଖିଦେବୁ। ଠିକ୍ ଅଛି?
ହୁଁ। ଏ ତୁ କାର୍ଡ ବି ଦେଖାଇକି ଦେଇପାରିନଥାନ୍ତୁ କି?
ଆଚ୍ଛା, ଏବେ ତୋତେ ଦେଖା କରିକି କାର୍ଡ଼ ବି ଦେବାକୁ ପଡ଼ିବ ଆଉ ତୋତେ କହିବାକୁ ବି ପଡ଼ିବ ଯେ କି ମୋ ବାହାଘରକୁ ଆସିବୁ।
ଠିକ ଅଛି, ଠିକ ଅଛି, ତତେ ଢିଲା ଦେଲେ ତୁ ବହୁତ କହିବୁ। ଚାଲ, ମୁଁ ରଖୁଛି ଫୋନ।
ଏ, ତୁ ଛାଡ଼ ନା ଭାଇ।
Okay okay, bye.
Okay, bye bye.
କେମିତି ଫୋପାଡ଼ିକି ଯାଇଛି। ଏମାନେ ବି ନା ବାହା ହେଇକି।
ଶ୍ୱେତା, କ'ଣ ଝିଅ, ଏଠି କ'ଣ କରୁଛୁ?
ହୁଁ? କିଛି ନାହିଁ ପାପା, ଏମିତି ହିଁ।
ନାଇଁ ଝିଅ, ବହୁତ ସମୟ ହେଲା ତୁ ଆସିଲୁନି, ସେଥିପାଇଁ ମୁଁ ଆସିଗଲି। Are you okay?
କଣ ହେଲା ପାପା, ଏସବୁ କାହିଁକି ପଚାରୁଛ?
ନାଇଁ ଝିଅ, ବାସ୍ କ୍ୟାଜୁଆଲି। ଶ୍ୱେତା, ଏଇ ଦୁନିଆରେ ସବୁଠୁ କଷ୍ଟ କାମ କ'ଣ ଜାଣିଛୁ? ପିଲାଙ୍କୁ ବଡ଼ କରିବା। କିନ୍ତୁ ସେଥିରେ ତୁ ମୋତେ କିଛି ଅସୁବିଧା ଦେଇନୁ ଝିଅ। ତୋ ମା ଚାଲିଗଲା ପରେ ତୁ ତୋ ସାନ ଭାଇର ଭଲ ଯତ୍ନ ନେଇଛୁ।
କଣ ହେଲା ପାପା, ମୋ ବାହାଘର ହବାକୁ ଯାଉଛି, ସେଥିପାଇଁ ଫର୍ମାଲିଟି କରୁଛ ନା?
ଏମିତି କିଛି କଥା ନାହିଁ ଝିଅ, ତତେ ମୋ ଜୀବନରୁ କେହି ଅଲଗା କରିପାରିବନି। ତୁ ତୋ ଲାଇଫରେ ନେକ୍ସଟ ଷ୍ଟେଜକୁ ଯାଉଛୁ and your hobby is to take right decision. କିନ୍ତୁ ତଥାପି ମୋତେ ଥରେ ତୁମକୁ ପଚାରିବାର ଅଛି, are you okay with this marriage?
Papa, ଏପର୍ଯ୍ୟନ୍ତ ତମେ ମତେ ସବୁ କଥାରେ ଫ୍ରିଡମ୍ ଦେଇଛ and I always make my decisions. ତମେ କୋଉ କଥାକୁ ନେଇକି ନା ଚିନ୍ତା କରନି, I am all fine. ତମେ ଯାଇକି ରିଲାକ୍ସ ହେଇକି ନିଜ କାମ କର।
ଏବେ ଯାଇ ମୋତେ ଶାନ୍ତି ମିଳିଲା ଝିଅ। ତୋ ହୃଦୟ ଯେତେ ଭଲ, ତୁ ବି ସେତେ ଭଲ। God bless you.
Papa, ବାହାଘରକୁ ଏକଦମ ସିମ୍ପଲ ୱେରେ କରିବା। ଆମେ ଖାଲି ନିଜ ଲୋକଙ୍କୁ ଡାକିବା ତ ଯଥେଷ୍ଟ।
ଯେମିତି ତୋ ଇଚ୍ଛା ଝିଅ। ମୁଁ ଦେଖିନେବି।
ହୁଁ, ଠିକ ଅଛି ପାପା।
କଣ ସାଙ୍ଗ, ତୁ ଏମିତି କାହିଁ ବସିଛୁ?
ଏ, ତୁ ମୋର ଫୋନ ଉଠେଇଲୁନି।
ଚାଲ ଯିବା ଖାଇବାକୁ। ଏ, ଏକୁ ଯେବେ ବି ଦେଖ ଫୋନରେ ଚେଁ ଚେଁ କରି କଥା ହଉଛି।
ଏ ହଁ, କେତେ ଥର ଫୋନ କଲି ୟାର, ତୁ ଉଠେଇଲୁନି।
ଏ, ତୋତେ ହିଁ କହୁଛି, ଚାଲ ଯିବା ନା।
ମୁଁ ଆସୁନି, ତମେ ଯାଅ।
ଆସିବୁନି ତୁ?
କଣ କହୁଛ ତମେ?
ବହୁତ ଗାଳି ଦେବି ତତେ, ଚାଲ ଉଠ।
ତମେ ବି
ଏଇ, ମୁଁ କହିଲି ନା ମୁଁ ଯିବିନି, ତମେ ଯାଇକି ଖାଉନ।
ଆରେ, ଏବେ ଏତେ ଟେନସନ କାହିଁ ନଉଛି?
କାଲି ତମେ ହିଁ ଫୋନ କରିଥିଲ ନା, ସେଥିପାଇଁ ଫୋନ ଉଠେଇ ପାରିଲିନି।
ଖାଇବା କଥା ତ ତୁ ହିଁ କହିଥିଲୁ ନା ସାଙ୍ଗ, ଏବେ ତୁ ବି ଏମିତି କରିବୁ?
ଆଜି ମୁଁ କଲ୍ କରିବି, କଣ ତମେ ଉଠେଇବ ନାହିଁ?
ଏ, ଭୋକ ଲାଗିଲାଣି ସାଙ୍ଗ, ଏବେ ତୁ ଚୁପଚାପ ଆସିଯା, ମୁଁ ଭୋକ
ଏମିତି କଣ କରୁଛ?
ଏଇ ରହ,
ବରଦାସ୍ତ କରିପାରିବିନି। ଏ ଚାଲ ଚାଲ, ଏ ଚାଲ, ଏ ପରେ କଲ୍ କରିବୁ।
ଏ ଆରେ କିଛି ନାହିଁ, ମୋ ସାଙ୍ଗମାନେ ସବୁବେଳେ ପାଇଁ ଏମିତି ହିଁ କରନ୍ତି, ଏମାନଙ୍କ କଥା ଧରିବନି।
ଏ କଣ ବେ, ତମମାନେ ଯେତେବେଳେ ଦେଖ ଫୋନରେ ଲାଗି ରହିଥାଅ।
ଆରେ ଚିଲୁଛୁ କଣ ପାଇଁ?
ବେକାର କଥା କହିକି ମତେ ଟେନସନ ଦେନି, ବୁଝିଲୁ କି?
ହଁ, ପାଟି ଚୁପ୍ ରଖ। ଆରେ ତାକୁ କଣ ହେଇଗଲା ୟାର?
ଏ ଭାଇ, ଗେଟ୍ ବନ୍ଦ କରିକି ଆ ନା।
ହଁ, ତୁ ଯଦି ଜାଣିଛୁ ଯା।
ଭାଇ, ଏ ଭାଇ, ଭାଇ ଭାଇ, ଇଏ ଟିକେ ଇଜ୍ଜତ ଦଉନି। ଏ ଭାଇ, ଭାଇ, ଏ ତତେ କଣ ଦରକାର?
କିଛି ବି ମଗେଇଦେ।
ହଁ, ଠିକ ଅଛି। ଏ, ତତେ କଣ ଦରକାର? ଏ ଏଠି ସମସ୍ତଙ୍କୁ ଦି ଦିଟା ପରଠା ଦେଇଦେବୁ। ହଁ, ଠିକ ଅଛି।
ଠିକ ଅଛି, ଠିକ ଅଛି।
ଆଉ ଦିଟା ଆମଲେଟ୍।
ଦୁଇଟା ଆମଲେଟ୍ ନା?
ତା ପାଇଁ ଗୋଟେ ଆମଲେଟ୍ ବି ବନେଇଦବୁ, ମତେ ବି ଗୋଟେ ଦବୁ।
ହଁ, ବାସ୍, ଓକେ, ଠିକ ଅଛି, ଠିକ ଅଛି।
ତୁ ଏମିତି ଫୋନ ଦେଖୁଥା, ଆମେ ଖାଇବା ଖାଇକି ପଳେଇ ଯିବୁ।
ଚୁପ୍ ନା।
ଏ ଭାଇ, ତୋ ଚେୟାର ଭିତରକୁ କରନା।
ମାଷ୍ଟର, 4ଟା ପରଟା ଗୋଟେ ଆମଲେଟ ଆଉ ଗୋଟେ ବଏଲ ଅଣ୍ଡା।
ଏ, କଣ କହୁଛୁ?
ଏ, ତୁ ହାତ କେମିତି ଲଗେଇଲୁ? ହାତ କେମିତି ଲଗେଇଲୁ?
ସବୁ ଚପେଇ ଦେବି।
ଛାଡ଼
ଏ, ଉଠ।
ତୁ ଏତେ ମୋ ସହିତ କଥା ମୋ ସହିତ କଥା ହବୁ ତୁ?
ମୁଁ ମୋ ଟି ସାର୍ଟ ଭିଡ଼ିଲୁ କେମିତି? ଉଠ, ଉଠ।
ସବୁ ମଜା କାନ୍ଦି ଭିତରେ। ଏ, ଚୁପ୍ କର। ଏ, ଚୁପ୍ କର। ଏ, କଣ ମଜା କରୁଛୁ? ଆରେ, କଣ କଥା ହଉଛୁ ମୋ ସହିତ?
ଏ ଛାଡ଼ିବିନି ତତେ,
ଛାଡ଼ିବି ନାହିଁ।
ଆରେ, କୁଆଡେ ଯାଉଛୁ?
ଛାଡ଼ିବିନି।
ଇଆଡେ ଆ, ଇଆଡେ ଆ।
ଏ ଏ, ତତେ ହିଁ ଡାକୁଛି।
ଏ, ତାକୁ ଧର ରେ।
ଆରେ ଆରେ, ପ୍ରୋବ୍ଲେମ କଣ?
କହିଦେଲି ନା ମୁଁ ଆସିବିନି।
ଏ ରହିଯା, ଏ ଟିକେ ଶାନ୍ତ ହେଇଯା ନା।
ଆବେ ବି ଇଏ ଡାକୁଛି ନା, ଶୁଣୁନୁ କଣ ପାଇଁ?
ଆରେ ରହିଯା ନା, ତତେ ଡାକୁଛି ନା, ତୁ ରହୁନୁ କାହିଁ, ଚାଲି ଯାଉଛୁ?
କଣ ହେଲା?
ଏ, ତତେ ରହିବା ପାଇଁ କହିଲି ମୁଁ।
ଏଇ, କଣ ହେଲା? ଏଥିପାଇଁ ଆସିବାକୁ ମନା କରୁଥିଲି।
ଖାଇକିନା ଯିବା ନା।
ଯାଅ, ତମେ ମାନେ ଯାଇକି ଖାଅ।
ଏ, ଆମ ଏରିଆ ସେଥିପାଇଁ ସେ ଲୋକମାନେ ଛାଡ଼ିଦେଲେ, ନହେଲେ ଗଡ଼ବଡ଼ ହେଇଯାଇଥାନ୍ତା।
ଏଇ କଥା ତାକୁ କହ ନା।
ଆରେ, ତାକୁ କଣ କହିବା ୟାର, ଚାଲ, ଭୋକ ଲାଗୁଛି।
ଭୋକିଲା ମଣିଷକୁ କାହିଁକି କଷ୍ଟ ଦଉଛ?
ଆରେ ଶୁଣ ନା ୟାର।
ଏ, ତୁ ଅନଲାଇନ ଖାଇବା ଅର୍ଡର କର ନା।
ୟାର। ଏ, ତୋର ପ୍ରୋବ୍ଲେମଟା କଣ? ଦେଖୁଛି ଯେବେଠାରୁ ଆସିଛୁ ତୁ ଟେନସନରେ ଅଛୁ।
ଏ, ତତେ କିଛି ପଚାରୁଛି, ତୁ ଏମିତି କାହିଁ ତାକୁ ଦେଖୁଛୁ? ରାମକୁମାର କଣ? ତୋ ସାଙ୍ଗ ରାମକୁମାରର ମ୍ୟାରେଜ ନା? ଏବେ ତୋର କଣ ପ୍ରୋବ୍ଲେମ?
ବାହାଘର ଖାଲି ମୋ ସାଙ୍ଗ ରାମର ନାହିଁ।
କାଲି ରାତିରେ ନିଦ ବି ଆସିଲାନି ଭାଇ।
କାଇଁ ସାଙ୍ଗ?
ଟିଭିରେ ଗୋଟେ ଫିଲ୍ମ ଦେଖୁଥିଲି।
ଏଇ, କୋଉ ଫିଲ୍ମ?
ଚାକରାଣୀ ତ ଜମା
ତୁ ବି ନା।
କଣ?
ଏ ଭାଇ, ମତେ ଦେ। ଦେଖାଇ ଖାଇଯିବୁ ନା କଣ?
ତୋ ସହିତ କଥା କିଛି ଲାଭ।
ତାକୁ ଛାଡ଼ ନା, ସେ କୋଉଠି ଅଲଗା ଦେଖୁଛି।
ଏ, ତାପରେ
ଏ ଭାଇ।
ତା ସହିତ କଥା
ଏ,
ଏ, ନା ନା।
କଥା ନା।
ତାକୁ ସବୁ
ଆରେ ନେ ନା।
ଆରେ ଜଲ୍ଦି ଆସ ନା।
ଆଚ୍ଛା ଭାଇ, ଏ କହ, ଫିଲ୍ମ କେମିତି?
କଣ ତମେ ବି ନା, ଦେଖ ତମ କାରଣରୁ ବସ୍ ହାଇ ଗର୍ଲସ।
ଆରେ ଭାଇ, ସେ ଫିଲ୍ମଟା ବହୁତ ବଢିଆ ଥିଲା। ଏ, ଖାଇବୁ ନା?
ଦେଖିଲା, ମୁଁ ରାଇଟ୍ ଟାଇମରେ ଆସିଗଲି ନା? ମୁଁ ଜାଣିଥିଲି।
ଭାଇ, ଆରେ ଭାଇ, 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 ଶୁଣନ୍ତୁ ନା, ଏଇ ଆଡ୍ରେସ। ଆରେ ଭାଇ, ଦେଖିବାକୁ ତ ଭାଇ ଲାଗୁଥିଲା, କିନ୍ତୁ ଦେଖିବାକୁ ଭଉଣୀ। ହଁ ହଉ, ଠିକ ଅଛି, ଠିକ ଅଛି, କଥା ହବ, କଥା ହବ, ମୁଁ ଯାଉଛି।
କିଛି ବି ହେଇଯାଉ, କିନ୍ତୁ ବସ୍ କରେକ୍ଟ ଟାଇମରେ ଜମା ଆସିବନି।
ହଁ ୟାର। ଏ ଭାଇ, ତମେ ଆମ ମାନଙ୍କୁ ଡ୍ରପ୍ କରିପାରିବ କି?
ତମେ ମାନେ ଏଇଠି ଅପେକ୍ଷା କର।
ଭାଇ।
ଏଇ କଣ?
ଭାଇ, ଉଠ ନା, ଟିକେ ସମୟ ପାଇଁ ଚୁପ୍ ହେଇଯା।
ଆବେ, ସେ ଟୋକିଟାକୁ ଦେଖି ଲାଇନ ମାରୁଛି ଆଉ ତୁ କଣ କହୁଛୁ? ମୋ କଥା ଶୁଣ।
ମୁଁ ଗୋଟେ ପୁଅଟେ।
ପଇସା କେତେ ଅଛି?
ମୋ ପଛେ ପଛେ ଆସିଗଲା।
ଭାଇ।
10 ଟଙ୍କା ଅଛି କି?
ହଁ, 10।
ହଁ, ଚାଲ ଗୋଟେ ସିଗାରେଟ ପିଇବା, ତାପରେ ମୁଁ ତୋତେ ଆଡ୍ରେସ କହୁଛି। ଚାଲ।
ସେ ସବୁ ତ ଠିକ ଅଛି।
ଆରେ, ତୁ ଖା ନା।
ତମେ ମାନେ ବସ୍ କୁ ୱେଟ୍ କର, ମୁଁ ତ ତିନି ତିନି ଜଣଙ୍କୁ ନେଇ ପାରିବିନି
ନେ ନା।
ବସ୍ ଆସିବ।
ନା।
ତୁ କଣ ଖାଇବୁନୁ ନା କଣ?
ହଁ, ଠିକ ଅଛି।
Okay, bye.
ହଁ, bye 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 bye.
Bye.
ସମ୍ଭାଳିକି ଯିବୁ।
ଜଣା ନାହିଁ, ସେ ଆସିଲା ଆଉ କିଛି ବଡ ବଡ କରିକି ଚାଲିଗଲା। ବାଏ।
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 ହଁ, ଭେଟିବା, ବାଏ।
ଏ, ତାକୁ କଣ ଘରକୁ ଛାଡ଼ିବୁ ନା କଣ?
ଏ କାର୍ତ୍ତିକ।
ଆରେ ଚାଲ, ପାସ୍ କର ନା।
କଣ ୟାର ତମ ମାନେ?
ଆରେ, ତୁ କଣ କରୁଛୁ ୟାର?
ଏ।
ପାସ୍ କର, ପାସ୍ କର।
ଏ, ତୁ ମୋ ଆଡକୁ ପାସ୍ କର ନା।
ଚାଲ, କିଛି କଥା ନାହିଁ, କିଛି।
ଆରେ ଭଲରେ ପାସ୍ କର ନା।
ଚାଲ, ଚାଲ, ଏଇଠି ପାସ୍ କର, ଏଇଠି ପାସ୍ କର।
ଏ।
ଆରେ ଛାଡ଼ ଦେ।
ଧ୍ୟାନ, ଧ୍ୟାନ ରେ।
ତୁ ମୋ ସାଙ୍ଗରେ ଚାଲ।
ଆରେ ଛାଡ଼ ନା ତାକୁ।
ଆରେ ଛାଡ଼ ନା ୟାର, ମ୍ୟାଚ୍ ଚାଲିଛି।
ଚାଲ ନା।
କୁଆଡେ ନେଇକି ଯାଉଛୁ ମତେ?
ପାସ୍ କର, ପାସ୍ କର, ପାସ୍ କର।
ଛାଡ଼ ମତେ, ଛାଡ଼ ନା।
ସେଟ୍ ଅପ୍, କିଛି କହିବା ଦରକାର ନାହିଁ, ଚୁପଚାପ ମୋ ସାଙ୍ଗରେ ଚାଲ।
ଏଇ, ତୁ ମୋଠୁ ମାଡ଼ ଖାଇବୁ, ହାତ ଛାଡ଼, କ୍ଲାସ ଅଛି।
ଏ, ତୋ ପାଇଁ ତୋ କ୍ଲାସ ଇମ୍ପୋର୍ଟାଣ୍ଟ ନା ତୋ ସାଙ୍ଗ ପପୁର ଲଭ୍?
କହିଲୁ ଭଲ ପାଇବା? ଏଇ କଣ କହୁଛୁ ତୁ?
ୟେସ୍, ଟ୍ୟାନ୍ ଲଭ୍ ମ୍ୟାନ୍। ଆଜି ମୁଁ ମିସ୍ କରିବିନି, ସିଧା ତା ପାଖକୁ ଯିବି ଆଉ ମୋ ଲଭ୍ ବିଷୟରେ କହିବି। ଚାଲ।
ଆମେ କହିବା?
ମୁଁ କରିବି, ତୁ ନୁହଁ, ଚାଲ।
ଏ, ମଜା କର ନା, କ୍ଲାସର ଟାଇମ ହେଇଗଲାଣି। ତୁ ମାଡ଼ ଖାଇବୁ ଯଦି ଏକୁଟିଆ ଯା।
କିଏ ରେ ଭାଇ ତୁ? ଲଭ୍ ବିଷୟରେ ତତେ କଣ ଜଣା ଆଁ? ଯେତେବେଳେ ଦେଖିଲେ କ୍ଲାସ ରୁମ୍, ପାଠ ପଢା ଆଉ କାଲି ପରୀକ୍ଷା। ହଁ, ତୁ ଦେଖ ମୁଁ ତାକୁ କେମିତି ପ୍ରପୋଜ କରୁଛି, ଆଉ ତୁ ଶିଖ ବି ତୁ।
ଏ, ଠିକ ଅଛି ୟାର, ଭଲ ପାଇବା ପାଇଁ ଟାଇମ ତ ଦରକାର ନା। ତୁ କ୍ଲାସ ଟାଇମରେ ମତେ ଭିଡିକି ନଉଛୁ।
ଭାଇ, ଭଲ ପାଇବା ବିଷୟରେ କହିବା ପାଇଁ ଟାଇମ ଖୋଜିବା ନା, ଜେଜେମା ବଡ କରିଛନ୍ତି ବୋଲି ବହୁତ ଟାଇମ ଚାଲିଯିବ।
ଶୁଣ, କ୍ଲାସର ଟାଇମ ହେଇଗଲାଣି।
ଆଉ ଯଦି ବେଶୀ ଗେପିଂ ଦବା ନା, ତାହେଲେ ଭିତରେ ଗୋଟେ ଶିଆଳ ପଶିଯିବ। ତୁ ଚୁପଚାପ ମୋ ସାଙ୍ଗରେ ଚାଲ।
ବୁଝୁନୁ ୟାର।
ଚାଲ।
ଆରେ ଶୁଣ ୟାର, କ୍ଲାସର ଟାଇମ ହେଇଗଲାଣି।
ଆରେ ଚାଲ ନା। ଏ ହଟ।
କଣ କରୁଛୁ ତୁ?
ପାଗଳ ହେଇଗଲୁ ନା କଣ?
ଆରେ ଚୁପଚାପ ମୋ ସାଙ୍ଗରେ ଚାଲ ନା, ଚୁପ।
ଆରେ ମୋ ହାତ ଛାଡ଼।
ନା ୟାର, ହେ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କହିଲୁ ସେଥିପାଇଁ ଛାଡ଼ିଦେଲି।
ହେଲା?
ସେ ପୁଅ ମତେ ମେସେଜ କରିଛି।
ଆଚ୍ଛା, ମେସେଜ କଲା?
ଏକ୍ସକ୍ୟୁଜ ମି।
ହଁ, ୟେସ୍।
ମୋ ନାଁ ପପୁ, ମୁଁ ଏଇଠି ଥାର୍ଡ ଇୟର ଇଂଲିଶ ପଢେ।
ଓକେ।
ମୁଁ 3 ମାସ ହେଲାଣି ତମକୁ ବହୁତ ହିଁ ମୁଁ ଲଭ୍ କରୁଛି।
କୁହ ନା। ଦେଖିକି ତ ଲାଗୁଛି କି କୋଉ ମଇଁଷି ପ୍ୟାଣ୍ଟ ଆଉ ସାର୍ଟଟା ପିନ୍ଧି ଦେଇଛି, ଆଉ ମତେ ଭଲ ପାଉଛ। ମୋ ହାଇଟ୍ କେତେ ତମେ ଜାଣିଛ?
ହ୍ୟାଲୋ, ପସନ୍ଦ ଆସୁଛି ତ କହିବ ପସନ୍ଦ ଆସୁଛି, ନହେଲେ ମନା କରିଦିଅ। ଏ ବଡି ଷ୍ଟ୍ରକ୍ଚର ଉପରେ କମେଣ୍ଟ କରିବନି।
ବିଲକୁଲ ପଏଣ୍ଟ କଥା କହିଛନ୍ତି।
ହଁ।
ପସନ୍ଦ ନାହିଁ, ଚିପକୁ କୋଉଠିକାର, ଯାଅ ଏଠୁ।
ନହେଲେ କଣ?
ପୁରା ବେଇଜ୍ଜତି କରିଦେଲା ରେ।
ସରି ସାଙ୍ଗ।
କଣ ଭାଇ, ମୁଁ ଏତେ ବାଙ୍ଗରା ଦେଖାଯାଉଛି ନା କଣ?
ନାଇଁ ସାଙ୍ଗ, ତୁ ତାଠୁ ବି ଟିକେ ଗେଡା।
ତୁ ଏକା ରହିବୁ ଜୀବନ ସାରା। ରହ, ତତେ ଦଉଛି ମୁଁ, ରହ।
ଆରେ, ହସି ହସି ପେଟରେ ବଥା ହେଲାଣି।
ମୋ ଦ୍ୱାରା ହଉନି, ମୋ ଦ୍ୱାରା ହଉନି।
ହସି ନେଲ ନା?
ମୋ ଦ୍ୱାରା ହବନି।
ମୁଁ ତୋ ସହିତ କଥାବାର୍ତ୍ତା କରୁନାହିଁ।
ମୁଁ ଆଗରୁ କହିଥିଲି ତତେ।
ତମମାନଙ୍କର ହସିବା ହେଇଗଲା।
ଆରେ ଆରେ, ଏବେ ତ ହେଇନାହିଁ।
ତମେ ମାନେ ଦେଖିନବ, ଆଗାମୀ ଗୋଟେ ମାସରେ ମୁଁ ରିତିକ ରୋଶନ ଭଳିଆ ସିକ୍ସ ପ୍ୟାକ୍ ବନେଇକି ତା ସାମ୍ନାରେ ଛିଡା ହେଇଯିବି। ତମେ ମାନେ ଦେଖିନବ, ତାପରେ ସିଏ ମତେ ମନା କରିପାରିବନି। ତାପରେ ମତେ କହିବ, ଏ ମେରେ ରାଜା, ଆଜା ଆଜା।
ହଁ, ଇଏ ତ ବହୁତ ବଡ ଟାଇଗର।
ଭାଇ, ଇଏ ବହୁତ ବଡ ଟାଇଗର।
କିଛି ଚାନ୍ସ ଗୋଟେ ମାସରେ କିଛି ବି ଚାନ୍ସ ନାହିଁ।
ତୋର କିଛି ହବନି।
ସେ କଥା ମତେ ଜଣା ନାହିଁ। ତୁ ହିଁ ମତେ ଏକ୍ସରସାଇଜ କରେଇବୁ। ଗୋଟେ ପେକ୍ ବି ତିଆରି ହେଇଗଲେ ବହୁତ।
ଆଚ୍ଛା ଠିକ ଅଛି, ତୁ ଏକ୍ସରସାଇଜ କରିକି ପେଟ ତ କମ କରିଦବୁ, କିନ୍ତୁ ହାଇଟ୍ କେମିତି ବଢେଇବୁ?
ଠିକ କହିଲୁ, ତୁ ଯାହା କହୁଛୁ କରେକ୍ଟ କହୁଛୁ।
କହିଲି ନା
ମତେ ଏସବୁ ଜିନିଷ ଦରକାର ନାହିଁ।
ଆରେ କଣ କହୁଛି?
ଏ,
ଆରେ
ଆରେ ଭାଇ, ତୁ କରିବାକୁ ଯାଉଛୁ?
ଏଇ, ତୁ କଣ କରୁଛୁ?
ଆରେ
ଆରେ
ଆରେ, କଣ କରୁଛୁ?
ଆରେ, କଣ ହେଇଗଲା ୟାକୁ?
କଣ ହେଲା ସାଙ୍ଗ, ତୁ ଶୋଇ କାହିଁ ଗଲୁ?
ତାହେଲେ ପୁଣି ମୁଁ କଣ କରିବି? ଆଁ, ଏକ୍ସରସାଇଜ କରୁଛି।
କଣ କହିଲୁ?
କାହିଁକି?
ଉଠି ଯା।
ଏକ୍ସରସାଇଜ।
ଆରେ କଣ କରିବି ୟାର। ଆଚ୍ଛା ଠିକ ଅଛି, ତୁ ଯେମିତି କହୁଛୁ ସେମିତି କରିବି। ଠିକ ଅଛି, ତୁ ଆଗେ ଉଠ।
ହଁ, ଏ ହେଲା ନା କଥା।
ଆରେ ଭାଇ, କୁଆଡୁ ପଳେଇ ଆସିଲା? କିଛି ହବନି।
ଭାଇ, ତୋଠୁ ମୁଁ ଏମିତି ଏକ୍ସରସାଇଜ କରଉଛି, ଯଦି କାହାକୁ ଜଣା ପଡିଗଲା ନା ଚପଲରେ ମାରିବେ ମତେ। ଆଚ୍ଛା ଏବେ ତୁ ଗୋଟେ କାମ କର, ହାତ ମାଟିରେ ନ ରଖିକି ମୁଣ୍ଡ ତଳେ ହାତ
ଆରେ, ଇଏ କଣ
କରେ, ତୁ କରିପାରିବୁ।
ରଖିକି ଉଠିକି ଦେଖା, ନହେଲେ ଏଇ ହେଇଯିବ ତୋର।
ଆରେ, ଝିଅ ପଟିବନି, କଣ କରୁଛୁ ତୁ? ଉଠି ଯା।
ହଁ, ଚାଲ ଚାଲ ଚାଲ।
ଚାଲ, ବହୁତ ବଢିଆ।
କର, କର।
ଚାଲ, ଚେଷ୍ଟା କର।
Dude,
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ।
Yes, come on, come on, Pappu. Yes man, come on. Yes, ବହୁତ ବଢିଆ କରୁଛୁ ତୁ। ଚାଲ ଚାଲ, ଉଠି ଯା।
ଆରେ, କଣ କରୁଛୁ? ଉଠି ଯା, ଉଠି ଯା।
ଦେଖ ନା ତାକୁ।
ଆରେ, ଭିତରକୁ କୁଆଡେ ଯାଉଛି?
ଗୋଟେ ଜାଗାରେ ଅଜଗର ଭଳିଆ
ଆରେ, ଭିତରକୁ କୁଆଡେ ଯାଉଛୁ?
ଆରେ,
ଆରେ, କଣ?
ଆରେ ବାପରେ, ରାମ, ମୁଣ୍ଡ ଫାଟିଗଲା ଲୋ।
ଉଠି ଯା।
ଆରେ ମୁଁ ପ୍ରଥମେ କହିଥିଲି ତୋ ଦ୍ୱାରା ହବ ନାହିଁ।
ଆଗରୁ ହିଁ ମନା କରୁଥିଲି।
କଥା ଟିକେ ଶୁଣା କର ତୁ।
ଚାଲ, ଉଠି ଯା।
ଦେଖ, ତୁ କଣ କରିଦେଲୁ? ଏବେ ତୋର ମୁଣ୍ଡ ବୁଲେଇବ। ଆସିଲା ମୁଣ୍ଡ ବୁଲେଇଲା, ଏଇ ଦେଖ।
ମସ୍ତ ଆଇଡିଆ ହେଇଛି।
ହଁ।
ହଁ, ସତ କଥା।
ସେଦିନ ମୁଁ ତୁମକୁ କହିଥିଲି ନା?
କଣ କହିଥିଲା? ହଁ, ସେ ସବୁ ତ ସତ।
ହଁ, ମୁଁ ବି ଜାଣିଛି।
ଏ ପୁଅ ପିଲାଟାକୁ ଦେଖି, ସେ ଆଜି ମଧ୍ୟ ଏଠି ଆସି ଛିଡା ହେଇଛି, ତୋତେ ଅପେକ୍ଷା କରି ରହିଛି। ହଁ, ଆଜି ପଞ୍ଚମ ଦିନ ହେଲା, ଏ ଏଇଠିକି ଦେଖୁଛି। କିଛି ତ ପ୍ଲାନ୍ ସହିତ ଏଇଠି ଆସି ଛିଡା ହେଇଛି ସେ। ହଁ।
ହଁ ହଁ ହଁ।
କଣେଇ କଣେଇ କରି ଦେଖି ରହିଛି ତତେ।
କଣ ପ୍ରେମ କି?
ହଁ।
ନା ଭାଇ। ଆରେ ଭାଇ,
ଗୋଟେ ମିନିଟ।
ଓ ଏ ଭାଇ।
ଆବେ ରହ ନା।
ଠିକ ଅଛି, ଯାଉଛି।
ଏ ଏ, ଏ, ଭୋକ ଲାଗିଲାଣି କି ତତେ? କ୍ୟାଣ୍ଟିନ ଯିବା କି?
ଆବେ ୟାର, ସେମିତି କଥା ନୁହଁ, ମତେ ତତେ କିଛି ପଚାରିବାର ଅଛି।
ହଁ, କଣ?
ଆଚ୍ଛା, ଏ କଥା କହିଲୁ, ତୁ ଝିଅଙ୍କୁ କେମିତି ପଟାଉ? ଏଇ କଳାଟା ମତେ ବି ଶିଖିବାର ଅଛି ଭାଇ। ଯଦି ଶିଖିଯିବି ତାହେଲେ ଟିକେ ଜଲ୍ଦି ରହିବି ଭାଇ। ହଁ।
ଭାଇ, ଏ ପାଇଁ ଗୋଟେ ଅଲଗା ଟ୍ୟାଲେଣ୍ଟ ଦରକାର ପଡେ। ଭଲ ପାଇକି ସିନସିୟର ରହିବା ବହୁତ କଷ୍ଟ, ଆଉ ଭଲ ପାଇକି ଛାଡ଼ିଦେବା ସେଟା ବହୁତ ଇଜି। ଏସବୁ ମତେ ବହୁତ ଭଲ ଭାବରେ ଜଣା ଅଛି।
ଆରେ ଭାଇ, ଏସବୁ କଥା କହିବାର ଟାଇମ ଅଛି ନା କଣ? ମତେ କିଛି ରାସ୍ତା ବତା ନା ଭାଇ।
ଆରେ ସେଥିପାଇଁ ବହୁତ ଇଫେକ୍ଟ ପକେଇବାକୁ ପଡେ।
ହଁ ଭାଇ, ମୁଁ ଭଲ ଇଫେକ୍ଟ ପକେଇବି, ତୁ ଯାହା କହିବୁ ମୁଁ ସେୟା କରିବି। ହଁ।
ଏମିତି କଥା?
ହଁ।
ସେଥିପାଇଁ ତତେ ଅଣ୍ଡା ପାव କମ କରିବାକୁ ପଡିବ।
ମୁଁ ତ ବ୍ରେଡ ଆମଲେଟ କେବେ ଖାଏନି।
ଏଇ ଦେଖ, ଏଠି 2ଟା, ତଳେ 4ଟା, ଆଉ ଏଠି ଯୋଉ 10ଟା ଅଛି ନା, ସେକୁ କମ କରିବୁ, ତାପରେ ଯାଇ କିଛି ହେଇପାରିବ ତୋର, ନହେଲେ କିଛି କାମରେ ଆସିବ ନାହିଁ।
ଇଫେକ୍ଟ ପକେଇବା ଚକ୍କରରେ ହିଁ ମୋ ମୁଣ୍ଡରୁ ରକ୍ତ ବାହାରିଥିଲା ଭାଇ। ହଁ, ୟା ପାଇଁ ମତେ ଗୋଟେ ଏମିତି ଇଜି ରାସ୍ତା ବତା ଯେମିତି ମୁଁ ଗୋଟେ ଝିଅ ପଟେଇ ପାରିବି।
ଇଜି ନା?
ହଁ, ଯୋଉଥିରେ କିଛି କରିବାକୁ ନ ପଡିବ।
ଇଫେକ୍ଟ ବିନା ପକେଇ।
ଇଫେକ୍ଟ ରହିବା ଦରକାର ନାହିଁ, କିଛି ଏମିତି ଆଇଡିଆ କହ ଭାଇ।
ଗୋଟେ ଆଇଡିଆ ଅଛି।
ହଁ।
ଏବେ ତୁ ଫାଇନାଲ ଇୟରରେ ପଢୁଛୁ ନା?
ହଁ, ପଢୁଛି।
ପଢାପଢି ଭଲ ଭାବରେ କରିକି ଭଲ ଚାକିରିଟେ ପାଇବୁ, ଯୋଉଠି 1 ଲକ୍ଷ ଟଙ୍କା ସାଲେରୀ ପାଇବୁ। 1 ଲକ୍ଷ।
Okay okay.
ତାପରେ ତୁ ମା ବାବା ସହିତ କଥା ହେଇକି ଭଲ ଝିଅଟେ ଦେଖିକି ତାପରେ ତାକୁ ବାହା ହେଇଯା।
ଆରେ କୁଆଡେ ଚାଲିଗଲେ ଏମାନେ?
ସେଥିରେ ବି ତୋର 50% ଚାନ୍ସ
ଏଇଠି ଅଛନ୍ତି ଏମାନେ, ଏ ଗଧ ବି ଅଛି ଏଇଠି। ଆରେ ଭାଇ, ଇଏ କଣ କହୁଛି?
ତୋ ପାଇଁ ମୁଁ ଏତେ ଇମ୍ପୋର୍ଟାଣ୍ଟ ଚାଟ୍ ମଝିରେ ଛାଡ଼ିଦେଲି।
ଚୁପଚାପ ଆସ, ଆଉ କିଛି କ୍ୟାଣ୍ଟିନରେ ମିଳିଲା ତ ଖାଇଦିଅ, ଏତିକି ହବା କଥା। ତାକୁ ଝିଅ ପଠେଇବାର ଅଛି।
ଏ, ମୁଁ ତୋ ସହିତ କଥାବାର୍ତ୍ତା କରୁନି।
ଛାଡ଼, ମୁଁ ବି ତୋ ସହିତ କଥା ହେବି ନାହିଁ।
ଏ, କୁଆଡ଼େ ଯାଇଥିଲ ତମେ ମାନେ? କେତେ ଡେରିରେ ମୁଁ ତମକୁ ଖୋଜୁଛି।
ଆମମାନଙ୍କୁ କାହିଁ ଖୋଜୁଥିଲ ସାଙ୍ଗ?
ୟା ସହିତ କଣ କରୁଛୁ?
ଆରେ, ଆମମାନେ ତ ଏଇଠି ଥିଲୁ।
ଏଇ, ତମେ ମାନେ କଣ କଥା ହଉଛ?
ହଁ, ଗୋଟେ ଜରୁରୀ ବିଷୟରେ ଆମେ ଦି ଜଣ କଥାବାର୍ତ୍ତା କରୁଥିଲୁ, ସେଟ୍ ହେଲା ନାହିଁ।
ଏଇ ବୋକା, ଝିଅ ବିଷୟରେ ହିଁ କଥା ହଉଥିବୁ।
ଏ, ମୁଁ ଯାହା ବି କଲେ ତୋର କଣ ଯାଉଛି?
ଏ, ଝିଅଙ୍କ ବିଷୟରେ ପୁଅ କଥା ହବନି ତ କିଏ କରିବ? ତୁ କଣ ଋଷି ହବୁ କି? ଇଏ ସବୁ କେତେବେଳେ ତୁ ଶିଖିବୁ? ଏମିତି ତୁ ପୁରା ଜୀବନ ୱେଷ୍ଟ କରିଦବୁ।
ଇଏ ବି ନା ଭାଇ।
ଏମିତି
ଏଇ, ୟା ସାଙ୍ଗେ କଥା ହବା ମାନେ ଟାଇମ ୱେଷ୍ଟ, ଚାଲ ଯିବା।
ଆବେ, ୟା ଚେହେରା ଦେଖ, ଇଏ ନିଜେ ବି ଶିଖିବନି ଆଉ କାହାକୁ ଶିଖିବାକୁ ବି ଦବନି।
ଏମାନଙ୍କ ସାଙ୍ଗରେ ଯିବା ପାଇଁ କହୁଛୁ କି?
ଏମିତି କି?
ଆସ ନା।
ହଉ ଚାଲ।
ୟାକୁ ଉଠେଇକି ପକେଇଦେବି।
ଆରେ, କେବେଠୁ ଆମେ ୱେଟ୍ କରୁଛୁ।
ଆରେ ଭାଇ, ଏତେ ଡେରି ହେଲାଣି, ଗୋଟେ ବସ୍ ବି ଆସୁନି।
ମୁଁ ଏଇ ଖେଳରେ ଆସିବିନି।
ତତେ ବି ଆସିବାକୁ ପଡିବ।
ମତେ ଏସବୁରେ କନସିଡର ହିଁ କରିବନି।
ଅଛି ଭାଇ, ଟିକେ ଦେଖିକିରି ଆସ ନା।
ମୁଁ ଏସବୁରୁ ଦୂରରେ ରହିବାକୁ ଚାହୁଁଛି ରେ ବାବା।
କଣ ଭାଇ, ନ କହିକି କିଛି ଚାଲି ଯାଉଛି।
ମତେ ଏ ଖେଳ କିଛି ବେଶୀ ପସନ୍ଦ ନୁହେଁ।
ଏମିତି ଲାଗୁଛି ଯେ ଆଜି ତାକୁ ପଟେଇକି ହିଁ ଛାଡିବ। ହଉ ହଉ, ଯା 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 ଯା।
Okay.
Bye bye.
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 ସମ୍ଭାଳିକି ଯିବୁ।
ହଁ।
ଭାଇ, ଟିକେ ୱେଟ୍ କର। ୱେଟ୍ କର, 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 ୱେଟ୍ କର। Yes, yes, yes.
Ashok pillar.
ତୁ ଆର ୱେଟ୍ କରୁଥିଲୁ ନା କଣ?
ଆରେ, ଯେମିତି ହେଲେ ବି ଉଁ, ଉଁ।
କେକେ ନଗର ଆସିଗଲା।
ନାଇଁ ଭାଇ, ପିଲର।
ତୁ କେକେ ନଗର କହିଥିଲୁ।
ନା ନା, ଅଶୋକ ପିଲର ଯିବା।
ହୁଁ, ଏବେ ବୁଝିପାରିଲି। ସେଠି ପାଇଁ ଯିବା ପାଇଁ 10 ଟଙ୍କା ଏକ୍ସଟ୍ରା ଲାଗିବ।
ଠିକ ଅଛି, ଠିକ ଅଛି, ଦେଖିନବା। ନାଇଁ ନାଇଁ, ଦିଦି, ନାଇଁ ନାଇଁ, ଭାଇ, ଏଇଠି ଘର ଭଡ଼ା ମିଳିବ କି?
ହଁ, ମିଳିବ ମିଳିବ।
ଠିକ ଅଛି।
ହାଇ ପାପା।
ଆ ଝିଅ, ସବୁଦିନ ପରି ଆଜି ବି ଲେଟ୍?
ବସ୍ ହିଁ ଟାଇମରେ ଆସୁନି ପାପା, ସେୟାର ଅଟୋ ଧରିକିନା ଆସୁ ଆସୁ ଲେଟ୍ ହେଇଯାଉଛି।
ଗାଡ଼ି ନେଇକି ଯିବାକୁ କହୁଛି ତ ଶୁଣୁନୁ। ସେୟାର ଅଟୋ ଆଉ ବସ୍ରେ ତ ଏମିତି ହିଁ ଲେଟ୍ ହବ।
ହୁଁ।
ସାର୍।
ହୁଁ, thank you.
ନାନୀ, ଗୋଟେ ମୋ ପାଇଁ ବି କଫି ନେଇକି ଆସିଲ।
ହଁ, କୁହନ୍ତୁ। ହଁ, ଏବେ ନେଇକି ଆସୁଛି।
Special coffee.
ହୁଁ। ଠିକ ଅଛି, ମୋର ଗୋଟେ ମିଟିଂ ଅଛି, ରାତିରେ ଆସିବାରେ ଡେରି ହବ। ମୋର ୱେଟ୍ କରିବନି, ତମେ ଦୁହେଁ ଖାଇକି ଶୋଇଯିବ, ହେଲା?
ମୁଁ ଜଲ୍ଦି ଶୋଇପଡେ ପାପା।
ଆଚ୍ଛା।
ସିଏ ହିଁ ପୁରା ରାତି ଗେମ୍ ଖେଳୁଥାଏ।
ନୋ ଡାଡି।
ଏମିତି କଥା କି? ହୁଁ, you are a good boy. Bye ପିଲାମାନେ।
Bye papa.
Bye.
ହୁଁ। ହ୍ୟାଲୋ, ହଁ, ହ୍ୟାଲୋ, ଏ କିଛି ତ କହ।
ତା ବିଷୟରେ ଭାବିକି ମତେ ବହୁତ ହସ ଲାଗୁଛି।
ଏ, ତାକୁ ଏମିତି ଥଟ୍ଟା କରନା, ସେ ବିଚରା।
ବିଚରା? ଓହୋ ହୋ ହୋ ହୋ।
ହୁଁ।
ତା ଭିତରେ ସାହସ ହିଁ ନାହିଁ କି ତା ପ୍ରେମକୁ ସେ କହିପାରିବ। ମତେ ଲାଗୁଛି କି ସେ ବାସ୍ ଗୋଟେ କୋଣରେ ରହିକିରି ତମକୁ ଦେଖୁ ହିଁ ଥିବ।
ଏମିତି କିଛି ନାହିଁ, ତୁ ଦେଖିବୁ କେମିତି ସେ ଗୋଟେ ଦିନ ସାହସ କରିକି ମତେ ପ୍ରପୋଜ କରିବ।
କିନ୍ତୁ ଗୋଟିଏ କଥା, ତୁମେ ଯେମିତି କହିଥିଲ, ତା ପାଖରେ ତ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି।
କ୍ୱାଲିଟିଜ? କେମିତି କ୍ୱାଲିଟିଜ?
ଭୁଲିଗଲ କି? ଏହା କି ଯେ ଭଲ ପାଆନ୍ତି ସେମାନେ ଫେସ୍ ଟୁ ଫେସ୍ କୁହନ୍ତି ନାହିଁ, ଲାଜ କରିକି ବାସ୍ ଦେଖିବା ଉଚିତ। ପ୍ରେମକୁ ଆଖିରେ କହିବା ଦରକାର, ଶବ୍ଦରେ ନୁହେଁ। ଏମିତି ହିଁ କିଛି କହିଥିଲ ନା ତୁମେ? ସେ ପୁଅ ବି ତ ସେଇଆ ହିଁ କରୁଛି। ତମେ ତାକୁ ଓକେ କହିଦିଅ ନା।
ହେ, ତୁ ବି ନା ୟାର, ଆଉ କିଛି କାମ ନାହିଁ ତୋତେ?
କଣ ରେ, ସତ କହ ତ, ତୁ ଏତେ ଭାଉ କାହିଁକି ଖାଉଛୁ? କଣ ତୁ ତାକୁ ପସନ୍ଦ କରୁନୁ କି?
ପସନ୍ଦ କରିବା ମାନେ କଣ ଏଇଟା?
ତ ତାକୁ ହଁ କହିଦେ କିମ୍ବା ମନା କରିଦେ। ଯାଇକି ତାକୁ ଡାଇରେକ୍ଟଲି କହିଦେ ନା କି ତୋତେ ଫଲୋ କରିବନି ସେ ଆଉ। ସେ ଏତେ ସମୟରୁ ତୋ ପାଇଁ ହିଁ କେବଳ ବସ୍ ଷ୍ଟପକୁ ଆସୁଛି, ତୁ ଜାଣିଛୁ ନା?
ଏ, ସେ ପାଖକୁ ଆସି କଥା ହବ ତେବେ ନା ତାକୁ କହିପାରିବି ଯେ ସେ ମତେ ପସନ୍ଦ କି ନାହିଁ, କିଛି କହିପାରିବି। ମୁଁ ନିଜେ ଯାଇକି ତ କହିପାରିବିନି ନା।
ତମ କଥା ବି ଠିକ ଅଛି, କିନ୍ତୁ ମତେ ଲାଗୁଛି କି ଯେ ପର୍ଯ୍ୟନ୍ତ ସେ ତାର ପ୍ରେମ କଥା କହିପାରିବ, ସେ ପର୍ଯ୍ୟନ୍ତ ତୋର ବାହାଘରକୁ ଅନ୍ୟ ଜାଗାରେ ନ ହେଇଯାଉ। ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ? ଏ, ଏସବୁ କିଛି ଦରକାର ନାହିଁ, କିଛି ପ୍ରୋବ୍ଲେମ ଚାହୁଁନି ମୁଁ।
ଆରେ କିଛି ବି ପ୍ରୋବ୍ଲେମ ହେବନି ରେ, ତୁ କାଲି ଆସିଯା, ଦେଖିବା କି ସେ ଆସୁଛି କି ନାହିଁ।
ଓକେ, ଠିକ ଅଛି, ମୁଁ ରଖୁଛି।
ୱେଟ୍।
ଏ, ଯାଇକି ପଚାର।
ମୁଁ ପ୍ରଥମରୁ ହିଁ କହୁଥିଲି, କିନ୍ତୁ ତମେମାନେ ମୋ କଥା
ଆରେ ମୁଁ କହୁଛି ବା, ଯାଇକି ପଚାର। ଯା ନା ତୁ।
ଯା, ପଚାରିକି ଆସ।
ଆରେ ଯା ନା।
ଆରେ ଯା।
ନା?
ଇଏ ବି ନା ଭାଇ।
ଏପଟକୁ ହିଁ ଆସୁଛି।
ଏମିତି କଥା କହନି, ମୁଁ ଅଛି ନା, ମୁଁ ତାକୁ ଦେଖୁଛି। ହଁ।
ଆପଣଙ୍କ ସାଙ୍ଗ ଆସିନାହାନ୍ତି?
କେଉଁ ଫ୍ରେଣ୍ଡ?
ଆଜି ସେ ଆସିନି କାହିଁକି, କଣ ହେଲା କି?
ନାଇଁ।
କଥା ହେବାର ଅଛି କି?
ନାଇଁ। ନାଇଁ।
କଥା ହେବାର ଅଛି କି?
କିଛି କଥା ହେବାର ଥିଲା।
ନେଇଯାଅ।
ନାଇଁ।
ମୋ ସାଥିରେ ଆସ। ଆରେ ରୁହ, ଆରେ ଶୁଣ, ଏ ମୋ ସାଥିରେ ଆସ ନା।
ଛାଡ଼, ଛାଡ଼।
ସେ ଦୌଡ଼ି ପଳଉଛି।
ଉଫ୍।
ହୁଁ।
ହେ, ହୁଁ? କଣ ହେଲା, ଡାକିକି ଚୁପ୍ ବସିଛ?
ହଁ, ମୁଁ ଡାକିଛି।
ସେଇଟା ତ ପଚାରୁଛି, କାହିଁକି?
କହୁଛି, ଟିକେ ନିଶ୍ୱାସ ତ ନିଅ।
ଆରେ।
ଜଲ୍ଦି ଅଛି କି? ଟିକେ ବି ଧୈର୍ଯ୍ୟ ନାହିଁ ନା ତମର?
ହଁ, ଆଗ ଫୋନ କରିକି ଜଲ୍ଦି ଜଲ୍ଦି ଡାକିଲ, ଆଉ ମୁଁ ଏଇଠୁକୁ ଆସିଲା ପରେ ତମେ ଚୁପ୍ ବସିଛ।
ଏ ଜାଗା କେତେ ସୁନ୍ଦର ନା କାର୍ତ୍ତିକ?
ହଁ।
ଟିକେ ବି ଇଣ୍ଟରେଷ୍ଟିଂ ନାହିଁ, ତମେ ତ ଏମିତି କହୁଛ।
ଆରେ କଣ ହେଲା ଶ୍ୱେତା?
ନାହିଁ କାର୍ତ୍ତିକ, ଯେତେବେଳେ ମୁଁ ମୋ ମାକୁ ମିସ୍ କରେ, ମୁଁ ଏଇଠିକି ଆସେ ତ ମତେ ଟିକେ ଶାନ୍ତି ଲାଗେ। ପିଲାଦିନେ ମତେ ଏଠି ମା ନେଇକି ଆସୁଥିଲେ। ତାଙ୍କୁ ଅର୍ଲି ମର୍ଣ୍ଣିଂ ସନରାଇଜ ବହୁତ ପସନ୍ଦ ଥିଲା।
ହେ ଶ୍ୱେତା, ଚୁପ୍ ହେଇଯାଅ। ହଁ, ମା ତମ ସାଙ୍ଗରେ ଅଛନ୍ତି ଆଉ ସବୁବେଳେ ତମ ସାଙ୍ଗରେ ହିଁ ରହିବେ। ତମେ ବିଲକୁଲ ଚିନ୍ତା କରନି। ତମେ ଖୁସି ରହିବ ତାହେଲେ ହିଁ ତ ସିଏ ବି ଖୁସି ରହିବେ ନା।
ହଁ, I miss her a lot. ଆଜି ମତେ ତମ ସହିତ ଏଠି ରହିବାକୁ ଇଚ୍ଛା ହଉଛି, ସେଥିପାଇଁ ଡାକିଛି।
ହେ, କଣ ତମେ ବି ଛୁଆଙ୍କ ପରି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
କଣ କରୁଛ ତମେ?
ଏବେ ଖାଇକି ଆସିଲି। ତମେ କଣ କରୁଛ? ଖାଇସାରିଲଣି?
ହୁଁ, ମୁଁ ବି ଖାଇସାରିଛି।
ଇଏ କଣ କରୁଛୁ ଏଠି ବସିକି ତୁ?
ଏଇ, ଆଉ କୁହ, ଜଗିଛ, ନିଦ ଆସୁନି କି?
ନାହିଁ। ଏଇ, ତମକୁ ନିଦ ଆସୁନି କି?
ନାଇଁ ନାଇଁ, ମୁଁ ତ ଏମିତି ହିଁ ପଚାରିଲି, କୁହ।
ହୁଁ।
ଶୁଣ ନା, ଆସିବା ଜରୁରୀ କି?
ହେ, ଏତେ ସମୟ ହେଲା ମୁଁ କଣ କହୁଥିଲି ଯେ ତମକୁ ଆସିବାର ଅଛି? ଏହା ହିଁ କହୁଥିଲି ନା ମୁଁ ତମକୁ।
ନାଇଁ, ସେଇଠି ଆସିବି ତ ତମ ସାଙ୍ଗମାନେ ଥିବେ, ସେଇଟା ପାଇଁ ପଚାରିଲି, ଆଉ କିଛି କଥା ନାହିଁ।
ମୁଁ ତମକୁ ମୋ ସାଙ୍ଗମାନଙ୍କ ସହିତ ହିଁ ଇଣ୍ଟ୍ରୋ କରିବା ପାଇଁ ଡାକୁଛି। ଆଉ ଥଟ୍ଟା କରିବାର କଥା କହିବ ତ କେମିତି? ହୁଁ, ସେମାନଙ୍କୁ ତ ମୁଁ ଦେଖିନେବି। ତମେ ଆସ ବାସ୍।
ହଉ ଠିକ ଅଛି, ମୁଁ ଆସୁଛି।
ଠିକ ଅଛି, ଆଉ?
ଫୋନରେ କଥା ହଉ ହଉ ଟାଇମ୍ କେମିତି ପଳେଇଲା ଜଣା ପଡ଼ିଲାନି।
ଆରେ, ପେଟ ବି ଖରାପ ହେଇଯାଇଛି, ଆଉ ଏ ସମୟରେ କବାଟ ବି କିଏ ଖୋଲିନି, ମୁଁ କଣ କରିବି?
ହଁ, ଇଏ କିଏ?
ଉଫ୍।
ଇଏ ଏଇଠି କଣ କରୁଛି?
ଏଇ କଲେଜରେ ରହୁଥିବା ପିଲାଙ୍କୁ ମୋ ବିଷୟରେ ଭଲରେ କିଛି ଜଣା ନାହିଁ। ଗୋଟେ ସିଗାରେଟ ବି ଠିକ ସେ ପିଇବାକୁ ଦଉନାହାନ୍ତି।
ଏ ସନି, ତୁ ଏଇଠି କଣ କରୁଛୁ? ମତେ ଲାଗିଲା ଆଉ କିଏ, ମୁଁ ଡରିଗଲି।
ଆରେ ଭାଇ, ତୁ ଥିଲୁ କି? ମୁଁ ଭାବିଲି ୱାର୍ଡେନ ଆସିଗଲା ବୋଲି, ସିଗାରେଟ ବି ଫିଙ୍ଗିଦେଲି ଭାଇ।
ଠିକ ଅଛି, ବଟ୍ ଏଇ ବାଲ୍ଟି ସାଙ୍ଗରେ କଣ କରୁଛୁ?
ଭାଇ, କାହାକୁ ବି ଦାୟିତ୍ୱ ଜ୍ଞାନ ନାହିଁ। ସକାଳ 5ଟା ହେଇଗଲାଣି, ଗୋଟେ ବି ବାଥରୁମର କବାଟ ଖୋଲୁନି, ସେଥିପାଇଁ ଏଇଠି ବସିଛି ମୁଁ ଭାଇ।
5?
ହଁ।
ୟାର, ଏବେ 2:30 ହେଲାଣି ୟାର।
ଇଏ କଣ କହୁଛୁ ତୁ? ଓ, ମୁଁ ଭୁଲ ଟାଇମ ଦେଖିନେଲି ଭାଇ।
ଆରେ ହଁ ବୋକା, ତୁ ଏବେ ଯା।
ଠିକ ଅଛି, ଠିକ ଅଛି, ସେଟା ଛାଡ, କିନ୍ତୁ ତୁ ଏଇଠି କଣ କରୁଛୁ?
କିଛି ଖାସ ନାହିଁ, ଫୋନ ଆସିଥିଲା ସେଥିପାଇଁ।
ଓ।
ଠିକ ଅଛି, ଯାଇକି ଶୋଇପଡ, ସକାଳ ହେଲେ ହିଁ ଗାଧେଇବା।
ଭାଇ, ମୁଁ ତ ଆସିଗଲି, ଏବେ ଗାଧେଇକି ହିଁ ଯିବି, ନହେଲେ ନିଦ ବି ଆସିବନି। ତୁ ଯା, ମୁଁ ପରେ ଦେଖିନେବି। ତୁ ଯା, ମୁଁ ଆସୁଛି, ଯା ଯା।
ଯାହା କରିବାର ଅଛି କର, ମୁଁ ଯାଉଛି।
ଆରେ ଭାଇ, ତୁ ଯା, ମୁଁ ଗାଧେଇକି ଆସୁଛି। କୁଆଡେ ଗଲା? ମୁଁ ଲୁଚେଇକି ରଖିଥିଲି ଇଏ ଏଇଠି। ଛେ।
ଏ ଏଇଠିକି ଦେଖ ନା, ମୁଁ ତମର ବି ଫଟୋ ନେଉଛି ନା, ଏପଟକୁ ଦେଖ, ନହେଲେ ଆମେ ଦୁହେଁ
ହାଏ।
ହାଏ।
ହିଁ ଫଟୋରେ ଦେଖାଯିବା।
ସେଠିକି ଦେଖ, ଆସିଗଲା।
Hi bro.
ହାଏ।
ବର୍ତ୍ତମାନ ଦେଖ।
କେମିତି ଆସିଲ ତମେ?
ବାଇକରେ ଆସିଲି।
ଓ।
ହ୍ୟାଲୋ, କଣ ହେଲା? ଆସିକି ସିଧା ତା ପାଖରେ ଯାଇକି ବସିଗଲା। କଣ ଆମ ପାଖରେ ଆସି ବସି ପାରିବନି କି?
କାହିଁକି ୟାର, ତମମାନେ ଏମିତି କାହିଁକି କରୁଛ ଯେ ସିଏ ତମକୁ ଦେଖିକି ହିଁ ଡରି ଯାଉଛି?
ଏଇ ଡର ତ ରହିବା ଉଚିତ।
ଏ ସେତିକି ଆ।
ଓକେ।
କିଛି ଅର୍ଡର କରିବା ପାଇଁ।
ହ୍ୟାଲୋ ହ୍ୟାଲୋ, ଫାଲତୁ କଥା ବହୁତ ହେଇଗଲାଣି, ଏବେ କିଛି ତ ଅର୍ଡର କରନା ଭାଇ। କଣ ବ୍ର, ଏମିତି ଚୁପଚାପ ବସି ରହିବ? କିଛି ନେଇକିରି ଆସ, ଯାଅ।
ଏ କଣ କରୁଛ ତମମାନେ?
ଏଇ, it's okay Shweta, ମୁଁ ଆମ ସମସ୍ତଙ୍କ ପାଇଁ ଖାଇବା ଅର୍ଡର କରିକି ଆସୁଛି।
ଏ କାର୍ତ୍ତିକ, ଇଏ ନିଅ।
କାହିଁକି?
ହୁଁ।
ମୋ ପାଖରେ ପଇସା ଅଛି, ରୁହ ନା।
ଆରେ ଏଇ ଟ୍ରିଟ୍ ମୋ ତରଫରୁ, ଏଥିରୁ ପେ କରିଦିଅ।
ଠିକ ଅଛି।
ହୁଁ।
ଦେଖିଲ ନା ତୁମେ, କେତେ ନିରୀହ ବ୍ୟକ୍ତି ସେ। ଏଭଳି ନିରୀହ ବ୍ୟକ୍ତିଙ୍କ ସହ ତୁ କେମିତି ଜୀବନ କଟେଇବୁ କେଜାଣି।
ତୋର ସେଥିରେ କଣ?
ତମର ସବୁତକ କଥା ଶୁଣେ ନା ସେ, କେତେ ଲକି ତୁ।
ହଁ, ନିଶ୍ଚୟ। ଗୋଟେ ସେକେଣ୍ଡ, ପାପା କଲ୍ କରୁଛନ୍ତି।
ପାପାଙ୍କର ଫୋନ ଆସିଗଲା।
ତାକୁ ଆସିବାକୁ ଡେରି ହେବ, ସେ ପର୍ଯ୍ୟନ୍ତ ୟାକୁ ହଇରାଣ କରିବା ଚାଲ।
ଠିକ ଅଛି, ଠିକ ଅଛି।
ଦେଖ, ଶୁଣନ୍ତୁ।
ମତେ ଡାକିଲ କି?
ହଁ, ତୁମ ସହିତ ହିଁ କଥା ହଉଛୁ ଆମେ। ଶ୍ୱେତା ତୁମକୁ ଭଲ ପାଏ କି?
ଜାଣିନି, କାହିଁକି?
କାହିଁକି ନା ତମେ ବହୁତ ଇନୋସେଣ୍ଟ, ଝିଅମାନଙ୍କୁ ଦେଖିକି ହିଁ ଲାଜ କରିଯାଅ। ଏଇଥିପାଇଁ ଶ୍ୱେତା ତୁମକୁ ବହୁତ ପସନ୍ଦ କରେ। ଆଉ କାହାକୁ ଜଣା କି ତୁମେ ସତରେ ଇନୋସେଣ୍ଟ କି ଆମ ସହିତ ନାଟକ କରୁଛ। କଣ ସତ କହୁଛି ନା ମୁଁ?
ଏ, ତୋ ଉପରେ ରାଗିଯିବ।
ଛି, ଏମିତି କିଛି ନାହିଁ, କିଛି କଥା ନାହିଁ।
ହ୍ୟାଲୋ, ମୁଁ ବାସ୍ ମଜାକ କରୁଥିଲି, ରାଗି ଯିବନି ତୁମେ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଏପର୍ଯ୍ୟନ୍ତ ସେ କୋଉ ବି ପୁଅକୁ ଦେଖି ହିଁ ନାହିଁ କି କାହାକୁ ମଧ୍ୟ ଭଲ ପାଇନାହିଁ। ଆମର ତ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, କିନ୍ତୁ ତା ପାଇଁ ଡ୍ରିମ୍ ବୟ କେବଳ ତୁମେ ହିଁ। ହେଲେ କିଛି ବି ହେଇଯାଉ, ତାକୁ କେବେ ଭୁଲ ବୁଝିବନି ନା ତାକୁ କେବେ ଆଭଏଡ କରିବ, ହଁ ନା?
ଓ, ତ ସମସ୍ତେ କଥା ହେଇକି ସେଟ୍ ହେଇଗଲେ ନା? ଅର୍ଡର କଲ ତମେ?
ଆମେ ସବୁ ତକ
ଅର୍ଡର କରିଦେଲି।
ଶୁଣ କାର୍ତ୍ତିକ, କହିଲ କଣ କହିଲେ ଏମାନେ ତମକୁ?
ଶ୍ୱେତା, କଣ ହେଲା? ଏଇଠି କଣ କରୁଛ? କିଛି ଅସୁବିଧା ହେଇଛି କି?
ନାହିଁ, ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ମହାବଲିପୁରମ ଯିବାକୁ ପ୍ଲାନ୍ କରିଛୁ, ସେଇଥିପାଇଁ ତମକୁ କହିବାକୁ ଆସିଥିଲି।
ବାସ୍ ଏତିକି କଥା? ଏଇଟା ତ ଫୋନରେ ବି କହିପାରିଥାନ୍ତ।
ହଁ, କହିପାରିଥାନ୍ତି, କିନ୍ତୁ ତମକୁ ଦେଖା ହେବାକୁ ଇଚ୍ଛା ହେଲା। କାହିଁକି, ମତେ ଏଠି ଆସିବା କଥା ନଥିଲା କି?
ଛେ ଛେ, ଏମିତି କିଛି ନାହିଁ। ତମେ ଏତେ ଦୂରରୁ ଆସୁଛ ସେଥିପାଇଁ। ଆଚ୍ଛା ଠିକ ଅଛି, କେତେ ଦିନ ରହିବାର ଅଛି?
2 ଦିନ ପାଇଁ।
ଠିକ ଅଛି, ସମ୍ଭାଳିକି ଯିବ, ଏନ୍ଜୟ କରିବ। କିଛି ଦରକାର ହେଲେ ଫୋନ କରିବ, ହେଲା?
ହୁଁ।
ଠିକ ଅଛି, ଦେଖିକି ଯିବ।
ମୁଁ ସମ୍ଭାଳି ନେବି। ହୁଁ। ପଳେଇଲା।
ଆସନ୍ତୁ ମ୍ୟାମ୍।
ସବୁ କିଛି କ୍ଲିନ୍ କରିକି ରେଡି କରିଦେଇଛ ନା?
ଆଜ୍ଞା, ସବୁ କିଛି କ୍ଲିନ୍ କରିଦେଇଛି।
ହୁଁ, ବାପରେ, କେତେ ଗରମ।
ଟିକେ ସାଇଡ୍ ହେଇକି ବସେ ନା।
ପହଞ୍ଚିଗଲେ, ଏବେ ଟିକେ ଆରାମ କରିବା। କିନ୍ତୁ ଟେଣ୍ଟେଡେ।
ଆରେ ବାପରେ, ଇଏ ସବୁ କଣ? ତମମାନେ ଏଇଥିପାଇଁ ଆସିଛ କି ଏଠି? ଏସବୁ ପିଇବାର ନାହିଁ, ମୁଁ କହିଦଉଛି।
କଣ ରେ, ଆଣ୍ଟି ଭଳି କଣ କଥା ହଉଛୁ? ଏ ଦେ ମତେ ଦେ।
ହଁ, ନେ।
ଏ କଣ କରୁଛ ତମମାନେ?
କେବଳ ତା ପାଇଁ ନୁହେଁ, ମୋ ପାଇଁ ବି ଆଣିଛି।
ହଁ। ତୁମକୁ ପିଇବାର ନାହିଁ ତ ନ ପିଅ, ଆମକୁ ତ ପିଇବାକୁ ଦିଅ।
ଛି, ତମମାନେ କେମିତି ଝିଅ? ଯଦି ମୁଁ ଜାଣିଥାନ୍ତି ମୁଁ ତମମାନଙ୍କ ସହିତ ଆସିନଥାନ୍ତି। ଛି।
ଏ ରୁହ, ଶ୍ୱେତା, ରହିଯା, କୁଆଡେ ଯାଉଛୁ?
ଏ ରହ।
ରାଗିଗଲା କି ସେ?
ଯିବାକୁ ଦେ ତାକୁ, ବହୁତ ଆକ୍ଟିଂ କରୁଛି, ଛାଡ ତାକୁ।
ହ୍ୟାଲୋ, କୋଉଠି ଅଛ ତମେ?
ଆଉ କୋଉଠି, ହଷ୍ଟେଲରେ। ଏବେ ରୁମରେ ପହଞ୍ଚିଲି। ତମେ ମାନେ ପହଞ୍ଚି ଗଲଣି କି?
ହଁ, ଆମେ ପହଞ୍ଚି ଯାଇଛୁ। ତମେ ଜଲ୍ଦି ଏଠିକି ଆସିଲ।
କଣ ମଜାକ କରୁଛ କି? ଏବେ କେମିତି ଆସିବି? କେତେ ଟାଇମ ହେଲାଣି ଜାଣିଛ? ମୁଁ ଆସିଲା ବେଳକୁ ଅଧା ରାତି ହେଇଯାଇଥିବ, ଆଉ ମୋ ପାଖରେ ବାଇକ୍ ବି ନାହିଁ। ଏହା ଛଡା-
ସେ ସବୁ ମୁଁ ଜାଣିଛି, ତମେ ଏଠି ଆସିବ ନା ନାହିଁ?
ଏଇ ଶ୍ୱେତା, ଶ୍ୱେତା।
କଲେଜର ଝିଅମାନେ, ଏଇ ହିରୋକୁ ତ ଦେଖ।
କଲେଜର ଝିଅମାନେ।
ଏଇ, ସମ୍ଭାଳିକି ସାଙ୍ଗ।
ଆରେ ତୋ ସାମ୍ନାରେ ଏତେ ବଡ଼ ଶରୀର ଅଛି, ତତେ ଦେଖାଯାଉନି କି?
ତୁ ଗାଡ଼ିରେ ଆସିଛୁ କି?
ହଁ, ଆସିଛି।
ମତେ ଅର୍ଜେଣ୍ଟ ବାହାରକୁ ଯିବାର ଅଛି, ଚାବି ଦେ।
ଆରେ, ଆମକୁ ବି
ଆରେ ମୁଁ ଦେବିନି। ଆରେ ଆରେ, କଣ କରୁଛୁ? ଏ ଏ, ଏଇଟା ମୋ ଗାଡ଼ି ନୁହେଁ, ଅନ୍ୟ କାହାର ଗାଡ଼ି। ଆରେ ମୁଁ ଭଡ଼ା ନେଇକି ଆସିଛି। ଆରେ ସେଥିରେ ପେଟ୍ରୋଲ ବି ନାହିଁ। ଆରେ ଆରେ।
ହେଇ ଶ୍ୱେତା, କଣ ହେଲା? ଏତେ ଅର୍ଜେଣ୍ଟଲି ଡାକିଲ ମତେ? ତମ ସାଙ୍ଗମାନେ ବି ଆସିଥିଲେ ନା? ସେମାନେ ସବୁ କାହାନ୍ତି?
ସାଙ୍ଗମାନେ? ହଁ।
ହଁ।
ଚାଲ, ଦେଖଉଛି ତମକୁ।
ଏଇ, କୋଉଠି?
ଚାଲ, ସେଇଠି ଦେଖ।
ହେ, ଏମାନେ ଡ୍ରିଙ୍କ କରନ୍ତି କି?
ମତେ ବି ଜଣା ନଥିଲା, ଏଠି ଆସିଲା ପରେ ହିଁ ଜଣା ପଡିଲା।
ହେ, ମଜା କରୁଛୁ କି?
ହୁଁ।
ଆଉ ଏଥିପାଇଁ ମୁଁ କଣ କରିବି? ଏତେ ରାତି ହେଲାଣି, ଆଉ ଏବେ ହଷ୍ଟେଲ ବି ଫେରିକି ଯାଇପାରିବିନି। ଠିକ ଅଛି, ଚାଲ ଯିବା। ମୁଁ ତମକୁ ଘରେ ଡ୍ରପ୍ କରିଦେବି। ହଷ୍ଟେଲ ଜମ୍ପ କରିକି ଯିବାକୁ ପଡ଼ିବ।
ମୋ ଲଗେଜ ତ ଭିତର ବାଲା ରୁମରେ ଅଛି।
ଠିକ ଅଛି, ଚାଲ ନେଇକି ଯିବା।
ଚାଲ। ହୁଁ, ଏବେ ଯିବା।
କଣ? କୁଆଡ଼େ ଯିବା?
ଫେରେ କଣ?
ଏବେ ତ ଆମେ ଏଇଠିକି ଆସିଛେ।
ତ ମାନେ?
ନାଇଁ, ଏତେ ଦୂର ଆସିଛେ ତ, କାହିଁକି ନା ଆମେ
ଏବେ କଣ କରିବାର ଅଛି?
ଏଇ, ବୁଝିପାରୁନ? ହଉ, ଠିକ ଅଛି, ମୁଁ ଯାଉଛି।
ଏ।
ତୋର ଗୋଟେ ଝଲକ ପାଇକି କେବେ କେବେ ମନ କାହିଁକି ଏତେ ଉଡ଼ିଯାଏ। ଓ ତାପରେ ଭରିଯାଏ ତନ ମନ। ମୋ ମନ ଆଜି ଏଡ଼େ ଅଧୀର ଅସ୍ଥିର କାହିଁକି ଏତେ? ଫୁଲ ଯୋଡ଼ି ଦିଏ ମନକୁ, ଏଥିରେ କଣ ରହସ୍ୟ କହ ମତେ। କବିତା କିଏ ଯଦି କୁହେ ମୋ ହୃତ୍ସ୍ପନ୍ଦନକୁ ଶୁଣ, ସେଥିରେ ସାଥୀ ମତେ ଯିବାକୁ ଦେନା, ମନର କଥାକୁ ଶୁଣ, ଏକୁଟିଆ କଷ୍ଟ ଦିଏ, ପାଖକୁ ଦୂରେ ନ ଯା। ସାଥୀ, ଧୀରେ ଧୀରେ ଆସି ଯା, ପୁଣି ଆମେ ଦୁହେଁ ଯିବା ଖୋଲା ଆକାଶକୁ ଛୁଇଁକି। ଦେଖ ତ ଟିକିଏ ଭାବିକି, ଯେବେ ଦିନ ବୁଡ଼େ ପ୍ରିୟେ, ବେହାଲ ହେଇଯାଉ ଆମେ ଦୁହେଁ। ଟିକିଏ କହିଲୁ, କୋଉ ବାଧା ନ ରହୁ ଆମ ଭିତରେ।
ଚାଲ ତୁ ହେ ଦୁହିରେ।
ଫୋନ୍ କାହିଁକି ଲାଗୁନି? ସେ କଣ କରୁଥିବ? ହ୍ୟାଲୋ।
ହ୍ୟାଲୋ।
ଏ, କୋଉଠି ଅଛ ତମେ? ଫୋନ୍ କରୁଛି, ତମର ନଟ୍ ରିଚେବଲ୍ ଆସୁଛି।
ଆକ୍ଚୁଆଲି ଘରକୁ ଯାଉଥିଲି।
ଓ, ଗାଁ ଯାଉଛ ତମେ?
ହୁଁ।
କହିନଥିଲ ତ।
କହିଥିଲି ତ।
କେବେ ଯାଉଛ?
ପାସପୋର୍ଟ ପାଇଁ ଆପ୍ଲାଏ କରିଥିଲି, ମନେ ପଡୁନି?
ଓ।
ତ ସେଇଟାର ଭେରିଫିକେସନ ପାଇଁ ଯାଉଛି ତ ଯାଉଛି।
Okay.
ତ ଘରକୁ ଯିବା ବହୁତ ଦିନ ହେଇଗଲାଣି, ତ ଭାବିଲି ମା ବାପାଙ୍କ ସାଙ୍ଗରେ ବି ଦେଖା ହେଇକି ଆସିଯିବି।
ଠିକ ଅଛି, ସମ୍ଭାଳିକି ଯିବ, ହଁ।
ହୁଁ।
ଆଚ୍ଛା, ଚେନ୍ନାଇ କେବେ ଫେରିବ?
2 ଦିନରେ ଆସିଯିବି। ଏଇଠି ନେଟୱାର୍କ ଠିକ୍ ସେ ଆସୁନି।
ଓକେ।
ମୁଁ ପରେ ଫୋନ କରୁଛି।
Carry on.
ହୁଁ।
ଘରେ ପହଞ୍ଚିକି ମତେ ମେସେଜ କରିବ, ହୁଁ?
ହୁଁ, ଡନ୍।
Okay, bye.
Bye.
Good morning Shweta, Shweta. ସବୁ କିଛି ବେଡ୍ ଉପରେ, ଫୋନ୍। ଉଠିଯା ଝିଅ।
ପାପା, ଗୁଡ୍ ମର୍ଣ୍ଣିଂ ପାପା।
କଣ ଝିଅ, କଥା କଣ, ଏତେ ସମୟ ଯାଏଁ ଶୋଇଛୁ? ଫ୍ରେଶ ଲାଗୁଛୁ, ଚେହେରା ଭଲ ଦେଖାଯାଉଛି, ହୃଦୟରେ ଖୁସି ଅଛି। I think something good is happening to you. ହୁଁ, କିଏ ସିଏ?
ପାପା, ଏମିତି କିଛି ନାହିଁ ପାପା।
କହିଦେ ସିଏ କିଏ, କହିଦେ।
କଣ କିଏ?
କିଏ ସେଇ ପିଲାଟା?
ଆହା ପାପା, କେମିତି ଜଣା ପାପା?
ମୁଁ ସବୁ ଜାଣିଛି ଝିଅ। ମୁଁ ତତେ ବହୁତ ଭଲରେ ଦେଖୁଛି ଆଜିକାଲି, ତୋର ସବୁ ଆକ୍ଟିଭିଟି।
କାର୍ତ୍ତିକ ଅଛି ପାପା।
ହୁଁ, କଣ କରୁଛି ସିଏ? ପଢୁଛି କି?
ଫାଇନାଲ ଇୟରରେ ଅଛି, ସେଣ୍ଟ ଜୋସେଫରେ ଇଂଲିଶ ଲିଟରେଚର।
ହୁଁ, ଗୁଡ୍।
ହଷ୍ଟେଲରେ ରହିକି ପଢୁଛି।
ଓକେ।
ତା ଗାଁ ତିରୁବନ୍ନାମଲାଇ ପାପା।
ଓ।
ଆମ ଭଳିଆ ଧନୀ ନୁହଁ, but he is very nice and genuine character, papa.
No issues ଝିଅ। ତତେ ପସନ୍ଦ ଅଛି, ତତେ ଖୁସି ରଖିବ ନା, ବାସ୍ ହେଇଗଲା। ଷ୍ଟାଟସର କିଛି ଦରକାର ନାହିଁ। ହୁଁ? କେବେ ଥରେ ଘରକୁ ଡାକ, କଥା ହବା।
ତମେ କେବେ ଫ୍ରି ହବ ପାପା?
ବାକି ଲୋକଙ୍କ ପାଇଁ ଆପଏଣ୍ଟମେଣ୍ଟ ଅଛି, କିନ୍ତୁ ତୋ ପାଇଁ ପାପା ସବୁବେଳେ ଫ୍ରି। ଯେତେବେଳେ ମନ କରିବ ଡାକିନିଅ, ଠିକ ଅଛି ଝିଅ?
Thank you papa.
Love you so much. ଠିକ ଅଛି, ଠିକ ଅଛି, କଲେଜ ଯିବାର ଅଛି, ଟାଇମ୍ ହେଇଗଲାଣି। କଫି। ହଁ।
କୋଉଠି ଅଛ ତମେ?
ମୁଁ ପାଖରେ ହିଁ ଅଛି, ଆସିଯିବି।
କେବେ ଆସିବ?
ବସ୍ 5 ମିନିଟରେ।
ଜଲ୍ଦି ଆସ।
ହଁ, ବସ୍ ଦେଖା ହବା ଜଲ୍ଦି।
ପଚାରିବାକୁ ଚାହୁଁଥିଲି, what's your dream about?
Dream? ମୋ ଡ୍ରିମ୍ ଅଛି କି ମୁଁ ଗୋଟେ ଲକ୍ଜରୀ ଗାଡ଼ି କିଣିବି।
ମୁଁ ଭାବିଥିଲି ଯେ ଆମ ବାହାଘର ତମ ପାଇଁ ଗୋଟେ ବହୁତ ବଡ଼ ଡ୍ରିମ୍ ଥିବ।
ସେଇଟା ବି ଅଛି। ଆଗ ଆମେ ଗାଡ଼ି ନବା, ତାପରେ ବାହା ହବା।
ଆଚ୍ଛା, କୋଉ କାର୍?
ଗୋଟେ ଫର୍ଚୁନର ନହେଲେ Innova. Bronze colour, bronze colour ମତେ ଭଲ ଲାଗେ।
ଓ।
କ'ଣ ସରପ୍ରାଇଜ ଅଛି?
ଆରେ ଧୈର୍ଯ୍ୟ ଧର, ସେଇଆ କହିବାକୁ ହିଁ ଡାକିଛି ନା।
ଠିକ ଅଛି, କୁହ କ'ଣ ହେଇଛି?
ସେ କ'ଣ ହେଇଛି କି
ଆଜି ହିଁ କହିବ ନା?
ତମ ପାଇଁ ଗୋଟେ ହ୍ୟାପି ନ୍ୟୁଜ୍ ଅଛି।
କୁହ ନା।
ମୁଁ ଆମ ଭଲ ପାଇବା ବିଷୟରେ ପାପାଙ୍କୁ କହିଦେଇଛି।
ବାପାଙ୍କୁ କହିଦେଲ?
ଇଏ କ'ଣ ରିଆକ୍ସନ ତମର? ମୁଁ ଭାବିଥିଲି ତମକୁ କହିବି ତ ତମେ ଖୁସି ହବ, କିନ୍ତୁ ତମେ ତ ଶକ୍ ଅଛ।
ନାଇଁ, ଏବେ ଆମ ପାଠପଢ଼ା ବାକି ଅଛି, ତାହେଲେ ଏବେ କାହିଁକି?
ସେସବୁ କିଛି ପ୍ରୋବ୍ଲେମ ନାହିଁ, ପାପା ଓକେ କହିଦେଇଛନ୍ତି।
ଏଇ, ତମେ ଏବେ ପାପାଙ୍କୁ କାହିଁକି କହିଲ?
ଇଏ କ'ଣ କହୁଛ ତମେ? କେବେ ନା କେବେ ତ ପାପାଙ୍କୁ ଏ କଥା କହିବାର ଥିଲା ନା?
କାହିଁକି କହିବାର ଥିଲା?
କ'ଣ ହେଲା? ପାଗଳଙ୍କ ଭଳିଆ କାହିଁ କଥା ହଉଛ? ମୁଁ ମୋ ବାପାଙ୍କୁ ଯଦି କହିବିନି ତ ଆମ ଲାଇଫ କେମିତି ଆଗକୁ ବଢିବ?
ୱେଟ୍ ୱେଟ୍, ଆମେ ଦି ଜଣ ଏବେ ବାହା ହେଇକି ସେଟେଲ ହେଇଯିବା, ଏହା ପ୍ଲାନ୍ କରୁଛ?
ଏବେ ତୁମେ କ'ଣ କହିବାକୁ ଚାହୁଁଛ?
ମୁଁ ବୁଲେଇ ବଙ୍କେଇକି କଥା ହେବାକୁ ଚାହୁଁନି। ମୁଁ ଜାଣିନି କି ତମର କେତେ ସାଙ୍ଗ ଅଛନ୍ତି ଆଉ କେତେ ସାଙ୍ଗରେ ମୁଁ ବି ସେଇ ଭିତରୁ ଗୋଟିଏ ନା? କୁହ ନା।
ଏ କ'ଣ କହୁଛ ତମେ କାର୍ତ୍ତିକ?
କୁଲ କୁଲ, ଏତେ ଇମୋସନାଲ କାହିଁ ହଉଛ? ହଁ, ଆଜିକା ଟାଇମରେ ତ ଏଇଟା ସାଧାରଣ କଥା ନା? ତମେ ଟିକେ ଭାବିକି ଦେଖ, ଆଜି ଯାଏଁ ଆମେ ଯୁଆଡ଼େ ଯାଇଛେ ତମେ ମୋର ଖାଲି ଇନସଲ୍ଟ ହିଁ କରିଛ, ଆଉ ତମେ ମତେ ବ୍ଲେମ୍ କରୁଛ କେମିତି? ଦେଖ, ଆମ ରିଲେସନସିପ୍ ଗୋଟେ କପଡ଼ା ଚେଞ୍ଜ ପରି ଥିଲା, ଏଇଟା କିଛି ବଡ଼ କଥା ନାହିଁ। ଏମିତି ହିଁ ସିନ୍ କ୍ରିଏଟ୍ କରୁଛ।
କ'ଣ କହିଲ ତମେ? Passing colours? ମୁଁ ତମକୁ ସତରେ ଭଲ ପାଇଥିଲି। ତମେ ଏମିତି କାହିଁ କଥା ହଉଛ ମୁଁ କିଛି ବୁଝିପାରୁନି। ତମେ ଏମିତି କାହିଁକି ଭାବୁଛ ସେଥିପାଇଁ କିଛି ରିଜନ ବି ଦରକାର ନାହିଁ। କିନ୍ତୁ ଗୋଟେ କଥା ମୁଁ ବହୁତ ଭଲରେ ବୁଝିପାରିଲି କି ତମେ ମତେ ଟିକେ ବି ଭଲ ପାଅନି। ଏଇ କଥା ମୁଁ ବହୁତ ଭଲରେ ବୁଝିଗଲି।
ହଁ।
ତମେ ମତେ ୟୁଜ୍ କରିଦେଲ ଏହା ତମେ ଭାବିପାରିବ, କିନ୍ତୁ ଏ କଥା ବି ସତ କାର୍ତ୍ତିକ ଯେ ମୁଁ ତମକୁ ସତରେ ଭଲ ପାଇଲି। ସେଥିପାଇଁ ମୁଁ ତମର ସାଥ ଦେଲି ଆଉ ମତେ କିଛି ଦୁଃଖ ନାହିଁ। କିନ୍ତୁ ତମେ ନ ଭଲ ପାଇକି ମୋ ସହିତ ଯାହା କିଛି ବି କଲ ସେଥିପାଇଁ ତମକୁ ଲଜ୍ଜା ଲାଗିବା କଥା। ମୁଁ ତମକୁ ଏଇଠି ରଖିଥିଲି, ତମେ ମତେ କଣ ଭାବିକି ମତେ ଭଲ ପାଇଲ ନ ଜାଣି, କିନ୍ତୁ ଆଜି ପରଠୁ ତମେ ମୋ ଲାଇଫରେ ନାହଁ। ଏହା ଭାବିକି ମୁଁ ଦୁଃଖୀ ହେବି ଏହା ଭାବିବନି ତମେ, because you don't deserve me.
କଣ କହୁଛୁ ୟାର? ସବୁ ଯାକ ଦୋଷ ତୋ ମୁଣ୍ଡରେ ଲଗେଇଦେଲା। ତୁ ଏସବୁ କଣ କହୁଛୁ ୟାର?
ସବୁ ଭୁଲ ତୋର ସାଙ୍ଗ। ତୁ ତାକୁ ଭଲ ପାଇଲୁ ଆଉ ତୁ ନିଜେ ଛାଡ଼ିଲୁ, ତାହେଲେ କାହିଁକି ତୁ ଏବେ ଫିଲ୍ କରୁଛୁ? ସେ କାହାକୁ ବି ବାହା ହଉ, ତୋର କଣ?
ୟାର, ତୋର ପ୍ରୋବ୍ଲେମ କଣ?
ଏଇ।
ସେ ତୋ ସାଙ୍ଗକୁ ହିଁ ବାହା ହଉଛି ନା, ଟେନସନ କଣ ପାଇଁ ନଉଛୁ ତୁ?
ଏଇ, ମୋ ପୁରା କଥା ତ ଶୁଣିଦିଅ।
ତତେ କିଛି କହିବା ଦରକାର ନାହିଁ। ତୁ ନୂଆ କଥା କଣ କହିବୁ? ତୁ ଏମିତି କରୁଛୁ, ଛି।
ହେଇ, ମତେ ପୁରା କଥା ତ କହିବାକୁ ଦିଅ।
କଣ କହିବି?
କଣ ସାଙ୍ଗ, ପିକ୍ଚର ଏକଦମ ବେକାର ଲାଗୁଛି, ଥିଏଟରରେ କେହି ବି ନାହାନ୍ତି।
ତିନିଟା ଟିକେଟ ଅଛି ଆଉ ତିନି ଜଣ ଅଛୁ, ପିକ୍ଚର ଦେଖି ଆସୁଛୁ।
ଭାଇ, ଫିଲ୍ମ ଭଲ କି?
ପିକ୍ଚର ଦେଖିଲେ ଆପେ ଜଣା ପଡିଯିବ ଭାଇ।
ଚାଲ ଚାଲ, ଚୁପଚାପ ମୁହଁ ବନ୍ଦ କରିକି ଚାଲ ନା।
ଆରେ ଭାଇ, କର୍ଣ୍ଣର ସିଟ୍ ଦେଖିକି ବସିବା।
ଏ, ମୁହଁ ବନ୍ଦ କର ନା।
ଆରେ ଏଇଟା କିଏ ରେ? ମୋ ବଡ ବାପା ଭଳିଆ କଣ ଦେଖାଯାଉଛି।
ଆରେ, ସେ ଲୋକଟାକୁ ସବୁ ଜଣା ଅଛି।
ଆহ।
ଆରେ ଇଏ କଣ ଭାଇ, ଇଏ ତ ଇଂଲିଶ ଫିଲ୍ମ ଦେଖିବାକୁ ଆଇଛି।
ତମେ ମାନେ ବସ, ମୁଁ ଆସୁଛି।
ଆରେ ଭାଇ, ୟାକୁ ଯେତେବେଳେ ଦେଖିଲେ ଇଏ ଫୋନରେ ଲାଗି ରହୁଛି।
ହ୍ୟାଲୋ।
ହ୍ୟାଲୋ ପୁଅ, କେମିତି ଅଛୁ?
କୁହନ୍ତୁ ବାପା।
କେମିତି ଅଛୁ ପୁଅ?
ମୁଁ ଭଲ ଅଛି ବାପା, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି। ହଁ, ପାଠ ପଢା ଆଦି କେମିତି ଚାଲିଛି ତୁମର?
ସବୁ ଠିକ ଅଛି ବାପା। ମା କେମିତି ଅଛନ୍ତି?
ହଁ, ମା ବି ଠିକ ଅଛି, ବହୁତ ଠିକ ଅଛି।
ବାପା, ଏବେ ମୁଁ କ୍ଲାସରେ ଅଛି, ଠିକ ଅଛି? କ୍ଲାସ ସରିକି ମୁଁ ଫୋନ କରିବି କି?
ଠିକ ଅଛି ପୁଅ, ଠିକ ଅଛି, ଠିକ ଅଛି। ଆଉ ନିଜ ଧ୍ୟାନ ରଖିବୁ ଆଉ ଖାଇବା ପିଇବା ଠିକ ସେ କରୁଥିବୁ। ମୁଁ ରଖିଲି ପୁଅ।
ଠିକ ଅଛି ବାପା, ଠିକ ଅଛି।
ଆରେ କେତେ ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ପାଣି ମାରୁଥିବ? ଆରେ ଚାରିଆଡ଼େ ମାର, ସେଠିକି ଯାଅ।
ଆରେ, ତୁ କୁଆଡ଼େ ଚାଲି ଯାଇଥିଲୁ? ପାଗଳ କୋଉଠିକାର।
ୟାର, ଇଏ କଣ?
କଣ କଣ?
ହୁଁ। ହଁ।
ଆରେ, ସେପଟକୁ ଦେଖ।
ଆରେ, ଏକଦମ ମସ୍ତ ସିନ୍ ସାଙ୍ଗ।
ହୁଁ।
Shit. ସେ ଜାଗାରେ ମତେ ହବାର।
ତା ସାଙ୍ଗରେ ମୁଁ ରହିଥିଲେ ଭଲ ହେଇଥାନ୍ତା।
ହେଇ, ତମ ଦି ଜଣଙ୍କୁ ଲାଜ ଲାଗୁନି କି?
ଏ ଯାରେ, କଣ ଲାଜ ଏଥିରେ? ତତେ କିଛି ଦରକାର କି? ଏ କଣ ରେ ସାଙ୍ଗ, ଏବେ ବି ଦେଖୁଛୁ ତୁ? ହଟ ହଟ ରେ, ମୁଁ ଖାଇବା ପାଇଁ କିଛି ନେଇକି ଆସୁଛି। ତୁ ଆସିବୁନି କି ରେ?
ଆରେ ରହ ଭାଇ, ମୁଁ ବି ଆସୁଛି। ହେ ଭଗବାନ, ଏମିତି ମୌକା ମତେ କେବେ ଦବୁ ରେ? କେବେ ଦବୁ? ଫିଲ୍ମ ବହୁତ ଖରାପ ଥିଲା, କିନ୍ତୁ ସାଙ୍ଗରେ ଦୁଇ ଜଣ ଲୋକ ଥିଲେ ବୋଲି ଭଲ ଲାଗିଲା।
ଏ କଣ କହୁଛୁ ତୁ? ଫିଲ୍ମ ପୁରା ପଟାସ ଯେମିତି ଥିଲା।
ଫିଲ୍ମ ଯାହା ବି ଥିଲା, ମୁଁ ତ ଅନ୍ୟ ଫିଲ୍ମଟା ଦେଖୁଥିଲି ଭାଇ।
ସାଙ୍ଗ, କି ବଢିଆ ସିନ୍ ଥିଲା।
କଣ କହିବି ଭାଇ, ଇଏ ଏତେ ସେଟ୍ କାହିଁକି ଅଛି?
ଆରେ ସାଙ୍ଗ, ତୁ ଏମିତି ମୁହଁ କାହିଁ ଫୁଲେଇକି ରଖିଛୁ? ତେ ଫିଲ୍ମ ଭଲ ଲାଗିଲାନି କି?
ସେ ଯେବେଠୁ ଆସି ତା ମୁହଁଟା ସେଇଭଳିଆ ଅଛି।
ୱାଓ, ସୁପର।
ତେବେ ଯିବା, ଚାଲ ଚାଲ ନା।
ରହିଯା ରହିଯା, 5 ମିନିଟ୍, ଟିକେ ଦରକାର କାମ ଅଛି, ମୁଁ ଆସୁଛି।
କଣ ହେଲା?
ତୁ ଏଇଠି ରହ, ମୁଁ ଆସୁଛି।
ଇଏ କୁଆଡେ ଯାଉଛି ଭାଇ? ହେ, ମତେ କିଛି ଖୁଆଇ ଦେ ନା ଭାଇ।
ହେଇ।
ଆରେ ଟିକେ ପପକର୍ନ ଦେଇଦେ ନା ପ୍ଲିଜ, କିଛି ଆଣିକି ଦେ ନା। ପ୍ଲିଜ ଦେ ନା ଭାଇ।
କୁଆଡେ ଯିବ ଜଣା ପଡୁନି।
Are you waiting for someone?
No.
ଆପଣ ସେଇ ନା ଯିଏ ଟିକଟକରେ ବହୁତ ଫେମସ୍? ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଟିକଟକ୍ ବନାଏ ନାହିଁ।
I mean, ତମେ ଟିକଟକ୍ ବନେଇବ ତ ବହୁତ ଫେମସ୍ ହେଇଯିବ। ମୁଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଏହା କହିବାକୁ ଆସିଥିଲି। ଆପଣଙ୍କ ଏକ୍ସପ୍ରେସନ ବହୁତ ଫେମସ୍ ହେଇଯିବ, ଖାଲି ଭିଡିଓ ବନେଇକି ଗୋଟେ ହେଲ୍ପ ଦରକାର ଥିଲା।
ଆରେ ବଞ୍ଚିବାର ଅଛି ତ ଏଇଭଳିଆ ବଞ୍ଚ ଭାଇ, ନହେଲେ ମରିଯିବା ହିଁ ଭଲ। ୟା ଯୋଉ ହାଇଟ୍ ନା।
ମୋ ଫ୍ରେଣ୍ଡ ସାଙ୍ଗରେ ଆସିଛି, ଜଣା ନାହିଁ କୁଆଡ଼େ ଚାଲିଗଲା। ମୋ ଫୋନ୍ ଅଫ୍ ହେଇଗଲା। ଗୋଟେ କଲ୍ କରିପାରିବି? ନମ୍ବର କହୁଛି।
ଓକେ, କୁହନ୍ତୁ।
9790952555। ଇଏ କରିଦିଅନ୍ତୁ। ରିଙ୍ଗ ଯାଉଛି କି?
ହଁ।
ସରି, ଫୋନ୍ ମୋ ପାଖରେ ଅଛି, ମୁଁ ତାକୁ ଖୋଜିକି ବାହାର କରୁଛି। ବାଇ ଦ we, ଏଇଟା ମୋ ନମ୍ବର, ସେଭ୍ କରିଦେବ। ଠିକ୍ ଅଛି, thank you, bye.
ଏ ଭାଇ, ତୁ ଯାଇକି ସେଠି କଣ କରିକି ଆଇଲୁ?
ଏମିତି କିଛି ନୁହେଁ ସାଙ୍ଗ।
ଆଁ?
ନମ୍ବର ଦେଇଛି, ରାତିକୁ କଲ୍ ଆସିବ, ତାପରେ ସବୁ।
ଆଁ?
ଚାଲ ଯିବା।
ୟାକୁ ଦେଖ, ସେ କଣ କରିକି ଆଇଲା, ଆଉ ତୁ ଗୋଟେ।
ଏଇ, ଚାଲ ନା ଯିବା।
ଆରେ ସାଙ୍ଗ, ଇଏ ନା ଏଇ ପୃଥିବୀର ବୋଝ।
ଆରେ ଭାଇ, ତୁ ଏତେ ନମ୍ବର ରଖିଛୁ, ଗୋଟେ ନମ୍ବର ଦେଇଦେ ନା ପ୍ଲିଜ, ଦେ ନା ଭାଇ।
ତୁ ପାଗଳ ହେଇଗଲୁ କି?
କଣ ୟାର, ତୁ ବି ୟାର, ଥିଏଟର ସେ ଝିଅକୁ ଦେଖିଲା ପରେ ସେ ଝିଅ କଥା ତୋର ମନେ ପଡୁଅଛି ଯେ ତତେ ଭଲ ପାଇକିନା ଛାଡ଼ିଦେଲା।
ତୁ ବୁଝିପାରିଲୁନି କି ଝିଅଟା ଭଲ ଥିଲା, ସେଇଥିପାଇଁ ତୁ ଫିଲ୍ କରୁଛୁ ହେ।
ହଁ।
ଏ ଆରେ, ଏଥିରେ କିଛି କରିପାରିବା ନାହିଁ ୟାର। ମୁଁ ପୁଣି ଥରେ କହୁଅଛି, ସବୁ ଭୁଲ ତୋର। ତୋ ପାଖରେ ଗୋଟିଏ ରାସ୍ତା ଅଛି।
ଆଉ ସେଇଟା କଣ?
ଚାଲ ୱାଇନ୍ ସପ୍ ଯିବା, ଗୋଟେ ବିୟର ପିଇବା, ତାପରେ ଆରାମସେ ଶୋଇପଡ଼ିବା।
ବାह, ସୁପର।
ସକାଳକୁ ଅଫିସ ଯିବା, ତାପରେ ପ୍ରୋବ୍ଲେମ ସଲ୍ଭ।
ସୁପର ସାଙ୍ଗ।
ମୁଁ ମୋ ଲାଇଫ କଥା କହୁଛି ଆଉ ତମକୁ ପିଇବା କଥା ଦେଖାଯାଉଛି।
ଆବେ, ତୋର କଣ? ତୁ କଣ ସେ ଝିଅକୁ ବାହା ହବୁ କି?
ଉହୁଁ, ନାଇଁ।
ଆରେ ସାଙ୍ଗ, ଇଏ କନଫ୍ୟୁଜ କରୁଛି। ଏ, ତତେ କଣ ଦରକାର ସାଙ୍ଗ?
ରାମକୁ ତା ସାଙ୍ଗରେ ବାହା ହବା ନାହିଁ।
ତ ତା ସହିତ ମିଶିକିନା ରାମ କଥା କହିଦେ।
ଆରେ
ୟାର, ତା ଚେହେରାକୁ ମୁଁ କେମିତି ଦେଖିବି? ଟିକେ ବୁଝ ନା ୟାର।
ଆରେ ଚାଲ ଯିବା।
ଆରେ, ଶୁଣି ତ ଯା।
ଝିଅକୁ କହିବି ତ ସିଏ କେମିତି ବିଶ୍ୱାସ କରିବ?
ଏଇଟା ବି ଠିକ ଅଛି, ତୁ କାମ ହିଁ ଏମିତି କରିଛୁ।
ରାମ ତୋ ସାଙ୍ଗ ନା, ତୁ ତା ବିଷୟରେ କହିପାରିବୁ?
ଭଲ ଆଇଡିଆ। ପ୍ରଥମେ ଯାଇକି ତୁ ଗୋଟେ କାମ କର, ଆମକୁ ତ ନିଦ ଆସୁଅଛି, ତ ଆମେ ଯାଇକିନା ଶୋଇପଡୁଛୁ, ତୁ ବି ଆରାମସେ ଶୋଇପଡ। ଯା, ଏବେ ଆମକୁ କ୍ଷମା କର।
ହଁ, ଏଇ ଚାଲ ଚାଲ ଚାଲ। ଆରେ, ଆମେ କଣ କରିପାରିବା?
ତୁ ବହୁତ ବଢିଆ ମୁଣ୍ଡ ଖର୍ଚ୍ଚ କଲୁ।
ଆରେ ସାଙ୍ଗ, ଏକୁ କେମିତି ସମ୍ଭାଳିବା?
ବା ମରିବୁ ନା କଣ? ସବୁ ଭୁଲ ତାର କହିକିନା ଫ୍ଲାଶବ୍ୟାକ୍ କଥା ହିଁ ତୁ କହୁଛୁ।
ନାଇଁ ସାଙ୍ଗ, ମତେ ଡାଉଟ୍ ଅଛି।
ଏବେ ତୋର କଣ ଡାଉଟ୍ ଅଛି ୟାର?
ନା, ସେ ରାମ ପାଖରେ ଯାଇକି କଥା ହବାକୁ କହିଥିଲେ। ଆରେ, ସେ କମିନା ଝିଅଙ୍କ ମାମଲାରେ ଏକ ନମ୍ବର ନିର୍ଲଜ।
ଆଁ?
ସବୁ କାହାଣୀ ଶୁଣିବା ପରେ ସେ କହିବ, ଠିକ ଅଛି, ମୁଁ ଏ ଝିଅକୁ ବାହା ହେଇଯାଉଛି। ତେବେ କଣ କରିବା ସାଙ୍ଗ?
ଶୁଣ, ଆମ କଥାରେ ଆମେ ତା ମୁଣ୍ଡକୁ ପରିବର୍ତ୍ତନ କରିଛେ। ତୁ ଏବେ ଆଡୁ ସାଡୁ କଥା କହି ତା ମୁଣ୍ଡକୁ ଜମା ଖରାପ କରନା। ଚାଲ।
ଆରେ, ସେ ସେମିତି କି।
ପ୍ରିୟା ତୁ ହିଁ ଜୀବନ ଥିଲୁ ମୋର, ସେ ସବୁ କୋଉଠି ହଜିଗଲା, ମୁଁ ଏକା ଏଠି ରହିଗଲି। ତୁ ମତେ ଯିବାକୁ ଦେ। ଓ ଦେଖ ଉଡୁଛି ଚାରିଆଡ଼େ ପାଉସାର ମେଘ ବନିକି, ତ ପୁଣି ମତେ କଣ ଦିଶିବ, କଣ ଦିଶିବ? ଶୁଣିନେ ରେ, ଶୁଣିନେ ରେ, ଶୁଣୁ ତୁ, ଶୁଣୁ ତୁ ରେ, ଧୀରେ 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 ମୁଁ ନିଶ୍ୱାସ ନେଇ ପାରୁନି ରେ। ତୁ ହିଁ ଜୀବନ ଥିଲୁ ମୋର। ଚାଲି ଆସିଲା ପୁଣି ସେହି ସ୍ମୃତି, ବାସନା ଆଣେ ତୋରରେ ଶାନ୍ତି ନା ରହେ ପଳକେ ହୁଏ ମୋ ହୃଦୟ ଧୀରେ ଧୀରେ କାନ୍ଦେ, କାନ୍ଦି କାନ୍ଦି କି ଆଖିର ବର୍ଷିତ ଅଶ୍ରୁ ବହିକି ଧୂଆଁ କରେ ମୋ ହୃଦୟରେ। ଏବେ ଏଇ ଦୂରତା ଲାଗେ ବିଷ ପରିକା, ଯଦି କମ୍ ନ ହେବ ମରିଯିବି ମୁଁ ତ ଏମିତିରେ। ଶୁଣିନେ ରେ, ଶୁଣିନେ ରେ, ଶୁଣୁ ତୁ, ଶୁଣୁ ତୁ ରେ, ଧୀରେ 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 ମୁଁ ନିଶ୍ୱାସ ନେଇ ପାରୁନି ରେ। ଶୁଣିନେ, ଶୁଣିନେ ରେ।
Please sit down, bus.
ହୁଁ।
ଶ୍ୱେତା, ଏଠି ବହୁତ ରୋମାଣ୍ଟିକ୍ ପ୍ଲେସ୍ ଅଛି। ତମେ ଏଇଠିକି ଆସିବାକୁ କାହିଁକି ବାଧ୍ୟ କଲ? ଏଇ ଜାଗାକୁ ଆଗରୁ ଆସିଛ କି? ମୁଁ ତ ଏ ଜାଗାକୁ କେବେ ଆସିନାହିଁ।
Ma'am, order.
I'm waiting for my friend.
ଠିକ୍ ଅଛି ମ୍ୟାମ୍।
ବହୁତ ଡେରିରୁ ଆସିଛ କି? ସରି ସରି ଶ୍ୱେତା, ଲେଟ୍ ହେଇଗଲି।
ପର୍ପସ୍ ନଥାଇକି ଏବେ କ'ଣ ସରି କହୁଛ?
କ'ଣ, କୋଉ କାରଣରୁ?
ତମେ ଲେଟ୍ ହେଇଯିବ ଏଠିକି ଆସିବା ପାଇଁ, ଏଇଟା ମୁଁ ଅଲରେଡି ଜାଣିଥିଲି।
ଏଇଟା ତମକୁ କେମିତି ଜଣାଥିଲା?
ପୁଅମାନଙ୍କୁ ଡାକିବ ତ ସେ ଆସିବେ, କିନ୍ତୁ ଝିଅମାନେ ତମେ ଯାହା କହିବ ଶୁଣିବା ପାଇଁ ଆସନ୍ତି।
ବହୁତ ବଢିଆ କବିତା ଶ୍ୱେତା, ସୁପର।
ଏ, ଥଟ୍ଟା କରୁଛ କି?
ଏଇ ନାଇଁ ୟାର, ମୁଁ ତାରିଫ କରୁଛି।
ହୁଁ।
ହେ, ସିରିୟସଲି, କବିତା ବହୁତ ବଢିଆ ଥିଲା।
ହୁଁ, ଓକେ।
ଅର୍ଡର।
ହଁ, ତମେ ହିଁ କୁହ, କୁହ। ଏଇଟା ଚଳିବ କି?
Yeah.
This one.
One cheese garlic bread.
ଠିକ୍ ଅଛି।
One cold coffee, please.
Okay.
Thanks.
Thank
Thank you.
ହଁ।
ଆଚ୍ଛା, ବହୁତ ଦିନ ହେଲା ମୁଁ ତମକୁ କିଛି ପଚାରିବାକୁ ଚାହୁଁଥିଲି। What's your dream about?
Dream? ମୋର ଡ୍ରିମ୍ ଅଛି କି ମୁଁ ଗୋଟେ ଲକ୍ଜରୀ ଗାଡ଼ି କିଣିବି।
ମୁଁ ଭାବିଥିଲି ଯେ ଆମ ବାହାଘର ତମ ପାଇଁ ସବୁଠୁ ବଡ଼ ଡ୍ରିମ୍ ହେଇଥିବ।
ସେଇଟା ବି ଅଛି, କିନ୍ତୁ ଆଗ ଗାଡ଼ି କିଣିବି, ତାପରେ ବାହା ହବା।
ଆଚ୍ଛା, କୋଉ କାର୍?
ଗୋଟେ ଫର୍ଚୁନର ନହେଲେ Innova. Bronze colour, bronze colour ମତେ ବହୁତ ପସନ୍ଦ।
ଓ।
Shweta, what happen? Are you all right? Anyhow, marriage fix ହେବା ପରେ ଆମର ପ୍ରଥମ ବାହାରୁ ବୁଲିବାକୁ ଆସିଛନ୍ତି, so I am very excited. I am very happy about it. So what you want to have? କ'ଣ ଖାଇବ ତମେ? ବହୁତ ଲାଜ କରୁଛ ଲାଗୁଛି। Tell me about yourself now. I want to hear about it.
ମୋ ବିଷୟରେ ତ ଆପଣ ସବୁ ଜାଣିଥିବେ ନା? ମୋ ପାପା ଆପଣଙ୍କୁ କହିଥିବେ ନା?
ତମ ବାପା କହିଥିଲେ, ହେଲେ ତମେ କହିବ ତ ଭଲ ଲାଗିବ। Are you okay?
ହୁଁ, I am fine.
ହୁଁ, ଓକେ। ହେ, ହାଏ ମୋ ଭାଇ, ଆଶ୍ଚର୍ଯ୍ୟ ହଉଛି, କ'ଣ କଥା ତୁ ଏପଟେ?
ଏମିତି ହିଁ ଏଇ ସାଇଡ୍ ଆସିଥିଲି ତ ମୁଁ ଭାବିଲି କି ତମ ସାଙ୍ଗେ ଦେଖା ହେଇଯିବି।
ଠିକ ଅଛି, କିଛି ଖାଇବୁ?
ଠିକ ଅଛି, କିଛି ମଗେଇଦେ।
ହ୍ୟାଲୋ।
ସୋଫି।
କୁହନ୍ତୁ ସାର୍।
ଗେଷ୍ଟ ଆସିଛନ୍ତି, ପିଇବା ପାଇଁ କିଛି ନେଇକି ଆସିବ କି?
Yeah, okay sir.
ଶୁଣ, ଟିକେ ଜଲ୍ଦି ଆସିବ, ଓକେ?
Okay sir.
ଆଉ ସାଙ୍ଗ କହ, ଏ ବାହାଘର କାର୍ଡ ଦେଖିଛୁ କି ନାହିଁ?
ସେଇ କଥା ବିଷୟରେ ମୁଁ କଥା ହେବାକୁ ଆସିଛି।
Excuse me.
ଏ ସୋଫି, ଆମ ମଝିରେ କ'ଣ ଫର୍ମାଲିଟି, ଭିତରକୁ ଆସ। ଆଉ କୁହ, ଇଭିନିଂରେ ଫ୍ରି ଅଛ କି?
No sir, actually sir, ମୋତେ ଆଜି ଜଲ୍ଦି ଟିକେ ଘରକୁ ଯିବାକୁ ଅଛି।
ଠିକ ଅଛି, ଛାଡ଼, କାଲି ଦେଖିବା। ହଁ।
Yeah, okay, fine, bye.
Bye.
Sir.
ହେଇ, ତୁ ଏବେ ଯାଏଁ ସୁଧୁରିନୁ? ହଁ।
ଏ, ମୁଁ ଏମିତି କ'ଣ ଭୁଲ କରିଦେଲି କି ସୁଧୁରିବା ଦରକାର ଅଛି?
ଭୁଲ ନାହିଁ ତ କ'ଣ? ତୋ ବାହାଘର ହବାର ଅଛି।
ଆରେ ତୁ ଏସବୁ ଛାଡ଼ ନା ସାଙ୍ଗ, ତୁ ମତେ କିଛି କହିବାକୁ ଆସିଥିଲୁ ନା, କହ ନା କ'ଣ କଥା?
ତ ଯୋଉ ଝିଅ ସାଙ୍ଗେ ବାହା ହଉଛୁ ନା, ସେ ଝିଅ।
କ'ଣ? ତୁ ତାକୁ ଭଲ ପାଉଥିଲୁ? ତୋ ସାଙ୍ଗରେ ତ ଥିଲି ମୁଁ। ଇଏ ସବୁ କେବେ ହେଲା ସାଙ୍ଗ? ତୁ କହିଲୁନି କେବେ?
ଭଲ ପାଇଥିଲି ସାଙ୍ଗ, ବଟ୍ ତତେ କହିବା ଆଗରୁ ହିଁ ସବୁ ସରିଗଲା।
ଏବେ ମୋତେ କ'ଣ କରିବାର ଅଛି?
ତୁ ତାକୁ ବାହା ନା ୟାର।
ଓ, ତୁ ତାକୁ ବାହା ହେବାର ଅଛି କି?
ମୁଁ ତ ତା ଯୋଗ୍ୟ ନାହିଁ ୟାର।
ତାହେଲେ ମୁଁ କରିନେଉଛି ନା।
ନାଇଁ ନାଇଁ, ତୁ ବି କରନା।
କାହିଁକି?
ନାଇଁ, ତୁ ବି କରିବୁନୁ।
ସାଙ୍ଗ, ତୁ ବି କରିବୁନି ଆଉ ମତେ ବି କରିବା ପାଇଁ ମନା କରୁଛୁ, ପୁଣି ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ତୁ ତାଠୁ ଦୂରେଇ ଯା, ତାକୁ କୋଉ ଭଲ ପିଲା ସାଙ୍ଗରେ ବାହା ହବାକୁ ଦେ।
ଭଲ ପୁଅ ତାକୁ ତୁ କୋଉଠି ଖୋଜିବୁ? ଠିକ ଅଛି, ତୁ ତାକୁ ବାହାବୁ କି?
ମୁଁ କରିବିନି ୟାର।
ଆଉ ତାହେଲେ ମୁଁ କରି ନଉଛି ନା।
ନାଇଁ କହିଲି ନା।
ଆରେ ଛି, କିଏ ରେ ତୁ? ଭାଇ, ମତେ ବି ବାହାଘର ଫାହାଘର କୌଣସି ଇଣ୍ଟରେଷ୍ଟ ନାହିଁ, ବୁଝିଲୁ ନା? ମୁଁ ନ୍ୟାସନାଲ ଲେଭେଲରେ କାମ କରୁଛି ଆଉ ତା ବାପା ସିଏ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛନ୍ତି। ଯଦି ମୋର ବାହାଘର ତାଙ୍କ ଝିଅ ସାଙ୍ଗରେ ହେଇଯିବ ନା, ତାହେଲେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଫିଗର ବନିଯିବି। ତାପରେ ଫର୍ଚୁନ୍ 500 କମ୍ପାନୀ, ଟାଇମ୍ସ ଅଫ୍ ଇଣ୍ଡିଆରେ ଇଣ୍ଟରଭ୍ୟୁ, ଏତେ କେତେ ଇଚ୍ଛା ଅଛି ମୋର। ବାକି ତ ସିଏ ଗୋଟେ ନର୍ମାଲ ଝିଅ ସାଙ୍ଗ। ମୁଁ କେତେ ଝିଅଙ୍କ ସହିତ ଏସ୍ କରିଛି ଆଉ ତୁ ବି ତା ସହିତ ବୁଲିଛୁ, ଏଥିରେ କ'ଣ ହେଇଛି ସାଙ୍ଗ? ଦି ଯାଙ୍କ ଏକା କଥା।
ହେଇ।
ଏ ଇଏ କ'ଣ ରେ, ଫିଲ୍ମର ଭିଲିଆନ ଭଳିଆ କ'ଣ ଇଏ? ହାତ ହଟା, ହାତ ହଟା, ହାତ ହଟା ସାଙ୍ଗ। ଭାଇ, ସିମ୍ପଲ କଥା, ଯଦି ତୁ ତାକୁ ବାହା ହେବାକୁ ରାଜି ଅଛୁ ତାହେଲେ ମୁଁ ଛାଡ଼ିଦେବି।
ଏଇ, ମୁଁ କରିବିନି କହିଲି ନା।
ତାହେଲେ ତ ମୁଁ ପକ୍କା ହିଁ ବାହା ହେବି ତାକୁ।
ତାକୁ ତୁ କେମିତି ବାହାବୁ ମୁଁ ବି ଦେଖିବି।
ଏ ରହିଯା, ମନେ କରିକି ବାହାଘରକୁ ଆସିବୁ, ତାହେଲେ ତୁ ଦେଖିପାରିବୁ। ହଁ ସୋଫି, ଏ ସୋଫି, ହଉ ଆଜି ଇଭିନିଂରେ ଫ୍ରି ଅଛ କି? ସବୁବେଳେ ଯୋଉ ପବ୍କୁ ଯାଆନ୍ତି ସେଇ ପବ୍କୁ ଯିବା କି? ଠିକ୍ ଅଛି, ଓକେ ବାଏ।
ହଁ, ମୁଁ ବି ତୁମକୁ ସେୟା ହିଁ କହୁଥିଲି।
Hey Vijay, what are you doing? ଏ ରୋଜି, ତୁ ଏଠି କଣ କରୁଛୁ?
ତମେ ଯାଅ ଯାଅ।
Okay sir.
ତୋ ଭରସାରେ କାମକୁ ଛାଡି ଗଲି, ତୁ ସବୁ ଗଡବଡ କରିଦେଲୁ।
ମୁଁ ବି ଠିକ ଅଛି ସାର୍, ଠିକ ଅଛି ସାର୍, ଠିକ ଅଛି ସାର୍, 2 ମିନିଟ୍
କିଛି କାମ ବି ଠିକରେ ହଉନି ତୋ ଦ୍ୱାରା। ବ୍ଲଡି ନନସେନ୍ସ, ଗୋଟେ ବି କାମ ଠିକରେ କରିପାରୁନି।
ସାର୍, କରୁଅଛି ସାର୍।
ଏ ବିଜୟ।
ହେ ମ୍ୟାନ୍, ଟାଇମ୍ କଣ ହେଲାଣି? କାହିଁକି ଏତେ ଲେଟ୍ରେ ଆସିଛୁ? ଆଜି ଅଡିଟ୍ ଅଛି ବୋଲି ଜାଣିନୁ ନା କଣ?
କ'ଣ ୟାର?
What irresponsible!
Sir, sir, sir.
ଏ ଚାଲ ଯିବା।
ହେ, କ'ଣ ୟାର ତୁ?
ହେ ୟୋ, ମୁଁ ତୋ ସହିତ କଥା ହଉଛି।
ସାର୍, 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 ଶୁଣନ୍ତୁ ସାର୍, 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 ଶୁଣନ୍ତୁ ନା ସାର୍, ସାର୍।
ମୋ ସହିତ କଥା ନ ହେଇ ୟା ସହିତ କଥା ହଉଛୁ?
ମୁଁ ଏବେ ବହୁତ ରାଗିକି ଅଛି, କିଛି ଭୁଲ କହିଦେବି, ତା ଆଗରୁ ଚୁପ୍ ହେଇଯା।
ସାର୍, ମୁଁ ବି ଆସୁଛି ସାର୍, ଆସୁଛି ସାର୍, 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 ଏବେ ଆସୁଛି ସାର୍, Sir, sir, 2 minute sir,
ହେ ୟୁ, କଣ କହିଲୁ? ହେ you.
କଣ ୟାର, ତୁ ବି ୟାକୁ ଡରୁଛୁ।
ଆସୁଛି, ଆସୁଛି।
ହେ ବ୍ଲଡି ନନସେନ୍ସ, ତମମାନଙ୍କ ସହିତ କଣ ମୁଁ କରୁଛି ଦେଖେ, ତମକୁ ଟର୍ମିନେଟ କରିକି ରଖିବି।
ଆରେ କଥା କ'ଣ କହ ତୁ ଏବେ?
Idiots! Hey, what are you doing? Go ahead. ଶୁଣ, ତମେ ଏଠି କଣ କରୁଛ? ନିଜ କାମ ଠିକ ସେ କର, ଚାଲ ଏଇଠୁ। ହେ, ଏମିତି ନାଇଁ, ଏମିତି। ୟୁଜଲେସ୍ ଗଧ କୋଉଠିକାର।
ଆହା,
ଏବେ କଣ କରିବା ୟାର?
କ'ଣ କରିବା ଏବେ? ଆମ ଦି ଜଣଙ୍କର ଚାକିରି ଚାଲିଗଲା। ଚାଲ ଏବେ ଚାକିରି ଖୋଜିବା।
ଏଇ, ମୁଁ କଣ କହୁଛି ଆଉ ତୁ କଣ କହୁଛୁ?
କ'ଣ କହୁଛୁ ମୁଁ? ହଁ,
ଆରେ ତୁ କାଇଁ ଟେନସନ ନଉଛୁ? ଟେନସନ ତ ମତେ ନବାର ଅଛି। ସେଇ ରାମ କଣ କହିଲା ଜାଣିଛୁ?
କ'ଣ ଥିଲା ସେଥିରେ?
ୟା ତ ତୁ ବାହା ହେଇଯା, ନହେଲେ ମୁଁ ବାହା ହେଇଯିବି। ଚ୍ୟାଲେଞ୍ଜ ଦେଇଛି ସିଏ ମତେ।
ଏ, ମୁଁ ପ୍ରଥମରୁ ଜାଣିଥିଲି ସେ ଏମିତି ହିଁ କହିବ, ସେଥିପାଇଁ ତତେ ଟ୍ରାଏ କରିବା ପାଇଁ ଆମମାନେ ସବୁ ପଠେଇଥିଲୁ।
ମୁଁ ତା ବିଷୟରେ ଜାଣିବା ପରେ ତାକୁ ଦେଖା ହବାର ତ କଣ ଗୋଟେ କଥା ତ ଅଛି ୟାର, ତା ବାହାଘର ନ ହେଇପାରୁ ସେଥିପାଇଁ କିଛି ତ କରିବାକୁ ପଡିବ।
ଏ, ତୁ ତ ତାକୁ ପ୍ରେମ କରୁନଥିଲୁ ନା? ହେଲେ ସେ ଯାହାକୁ ବି ବାହାଇକିନା ବର୍ବାଦ ହେଇଛ, ତୋର କ'ଣ ଅଛି ସେଥିରେ?
ହଁ ୟାର, ଯେତେବେଳେ ସିଏ ସାଙ୍ଗରେ ଥିଲା ତ ଗୋଟେ ସେକେଣ୍ଡ ପାଇଁ ବି ମୁଁ ଭଲ ପାଇଲିନି ତାକୁ, କିନ୍ତୁ ଯୋଉଦିନ ତା ମନ ଭାଙ୍ଗିକି ମୁଁ ଅଲଗା ହେଲି, ବାସ୍ ଏହା ଭାବିଦେ କି ସେଇ ଦିନଠୁ ଏବେ ଯାଏଁ ଗୋଟେ ଗୋଟେ ସେକେଣ୍ଡ ଖାଲି ମୁଁ ତାକୁ ହିଁ ଭଲ ପାଉଛି। ହେଇପାରେ କି ମୁଁ ଆଉ କାହାକୁ ବାହା ହେଇପାରେ କି ନ ବି କରିପାରେ, କିନ୍ତୁ ଏତିକି ତ କଥା, ତାକୁ ପୁରା ଜୀବନ ଯାକ ଭୁଲି ପାରିବିନି।
ଆୟା, ତୁ ବହୁତ ସିରିୟସ୍ କଥା କହୁଛୁ ୟାର। ମୁଁ ବୁଝିପାରୁନି ଏବେ କ'ଣ କରିବି, କିନ୍ତୁ ମୋ ପାଖରେ ଗୋଟେ ଆଇଡିଆ ଅଛି।
ହୁଁ।
ତୋର ସେ ସାଙ୍ଗ ଅଛି ନା ପପୁ, ତାକୁ ଫୋନ୍ କରିକିନା ଏଠି ଡାକେ।
ତାକୁ କାହିଁକି ୟାର? ସିଏ ତ ନିଜେ ସନିକୁ ହିଁ ପାଖକୁ ଭିଡ଼ି ନିଏ।
ଏ, ତୁ ଆଉ ମୁଁ ଆଉ ବାଲା, ଆମ ପାଖରେ ତିନିଟା ମୁଣ୍ଡ ଅଛି। ଆଉ ସେ ଯଦି ଆସିଯିବ ନା, ଚାରିଟା ମୁଣ୍ଡ ହେଇଯିବ। ଆଉ ଯେତେବେଳେ ଚାରିଟା ମୁଣ୍ଡ ଏକାଠି ହେଇଯିବ ନା, ବୁଦ୍ଧି ଆସିଯିବ, ଭରସା ରଖ।
ହୁଁ, ଏମିତି କି?
ହଁ।
ତ କଲ୍ କରିବି ତାକୁ।
ହୁଁ, ଭାଇ, ଆଉ ଗୋଟେ ଚା ଦେ ନା। ତୁ ତାକୁ ଫୋନ୍ କର।
ହଁ, କହ ଭାଇ।
କୋଉଠି ଅଛୁ ତୁ?
On the way to Chennai ଭାଇ।
ଚେନ୍ନାଇ କାହିଁକି?
ଆରେ, ଆମ ରାମର ବାହାଘର ନା ଭାଇ।
ହୁଁ ହୁଁ।
ହେଁ, ହ୍ୟାଲୋ।
ଛାଡ଼ ୟାର ସବୁ ୟାର, କିଛି ପ୍ରୋବ୍ଲେମ ହିଁ ନାହିଁ। ଆରେ ସାର୍ ଆସିଗଲେ।
କଣ କରିବି ୟାର?
କାର୍ତ୍ତିକ, କଣ ଅସୁବିଧା ହେଇଛି ତତେ? 4-5 ଦିନ ହେଲା ଦେଖୁଛି ତୋ ଉପରେ ଯେମିତି କିଏ ଯାଦୁ କରିଦେଇଛି, ଏମିତି କୁକୁଡ଼ାଙ୍କ ଭଳିଆ ବୁଲୁଛି।
ସାର୍, ପର୍ସନାଲ ପ୍ରୋବ୍ଲେମ ଅଛି।
କଣ କହିବୁ କିଛି? କଣ ପର୍ସନାଲ? ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ ଥାଏ। ପ୍ରୋବ୍ଲେମକୁ ସଲ୍ଭ କରିକି କାମକୁ ଆସ, ବୁଝିଗଲ? ଯାଅ ଏବେ ଯାଅ।
ଠିକ ଅଛି ସାର୍। ସାର୍, ସିଗାରେଟ୍ ପିଇବେ?
ଏଇ ଜୀବନରେ ମାରିଦେବି।
ହୁଁ, ଠିକ ଅଛି ସାର୍। ଏଇ ଛାଡ଼ ନା ୟାର।
କଣ ୟାର, ତୁ ବି ୟାକୁ ଡରୁଛୁ?
କୋଉଟା ଏ କ'ଣ ପ୍ଲାନ୍ ଅଛି ୟାର?
ହଁ, ଗୋଟେ କଟିଂ ପିଇବା ନା?
ହୁଁ, ପରେ ପରେ।
ହୁଁ।
ହଁ,
ଏ ପପୁ,
ହେଁ ଭାଇ, ମୋ ସାଙ୍ଗ କାର୍ତ୍ତିକ।
ଆସେ, ଉପରକୁ ଆସେ।
ହେଁ,
ମଝି ରାସ୍ତା ଛିଡ଼ା ହେଇକି ଚିଲଉଛି।
ରେଡ୍ ବୁଲ୍। ଓ କ'ଣ ଏଇ ତୋ ସାଙ୍ଗ?
ମୁଁ କହିଥିଲି ନା। ହଁ। ହଁ ୟାର।
ମୁଁ ତାକୁ ମୋ ଭଳିଆ ଡ୍ରାଇଭର ଭାବିଥିଲି ସାଙ୍ଗ।
ମୁଁ ତ ତାକୁ ଡ୍ରାଇଭର ଭାବୁଥିଲି।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ। ଭାଇ, ଯିବା ନା କୁଆଡ଼େ?
କୋଉଠି?
ଲଭରେ ଯେତେବେଳେ ପ୍ରୋବ୍ଲେମ ହବ ନା, ବେଶୀ ଚିନ୍ତା କରିବା ଦରକାର ନାହିଁ, ତା ପାଇଁ ଆକ୍ସନ ନେବାକୁ ପଡିବ। ଯିବା ଚାଲ, ଆଉ ଝିଅକୁ ଉଠେଇ ଆଣିବା।
ଏଇ ଫାଲତୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ଶୁଣୁ।
ହେଁ, ସବୁ କଥା ରାସ୍ତାରେ କହିଦବା, ଚାଲ ନା।
ଏଇ
ଆଜା ଆଜା ଆଜା, ଚାଲ ଚାଲ ଚାଲ।
ଏ ଚାଲ ଆସ, ଚାଲ।
କୁଆଡେ ନେଇକି ଯାଉଛୁ?
ଆରେ ଚାଲ ଭାଇ, କଲେଜର ବହୁତ ବଡ ଗୁଣ୍ଡା ଥିଲି ମୁଁ।
ରେଡ୍ ବୁଲ୍ ଫାଲତୁ କଥା ମାନେ ନା।
ଭିଡରେ ଯାହାକୁ ମାରିଥିଲି ନା, ସିଏ ବୋଧେ ସେଇ କଲେଜରେ ପଢୁଛି।
ଲାଗୁଛି ୟାର ମୁଣ୍ଡ ଭଲ ଅଛି।
ଚାଲ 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 ଚାଲ, ବସ୍ ବସ୍।
ଚାଲ ଆସେ। ଆରେ ଚାଲ
ଏ ତୋ ଭରସାରେ
ହଁ,
ଆସେ ଜଲ୍ଦି।
ଗାଡ଼ିରେ ବସି ପାରିବୁନି, ଦେ ଚାବି।
ଗାଡି ମୁଁ ଚଲେଇବି
ଏଇ ନେ।
ଠିକ ଅଛି, ତାକୁ ଦେଇଦେ।
ଭାଇ, ଦେଖ ନା। ତାହେଲେ ମୁଁ ଆଗରେ ବସିବି।
କୋଉଠି ବି ବସି ଜାନା ୟାର,
ଚାଲ, ବାହାର କର।
ଟିକେ ସାଇଡ ହେଇକି ବସ।
ଚାଲ, ବାହାର କର ନା ଗାଡି। ହଁ ଭାଇ, ମତେ ତୋତେ ଗୋଟେ କଥା ପଚାରିବାର ଥିଲା, ମୁଁ ଭୁଲିଗଲି ଭାଇ। ଝିଅ କୋଉଠିକାର ଆଉ ବାହାଘର କୋଉଠି ହବ?
ଝିଅର ନାଁ ଶ୍ୱେତା।
ହଁ।
ଆଉ ତାର ବାହାଘର ଅର୍ସା ଗାର୍ଡେନରେ ଅଛି।
ହଁ,
ଏତିକି ଯଥେଷ୍ଟ ନା ବାହାଘର କାର୍ଡ ବି ଦରକାର?
ଆରେ ଭାଇ, ଏଥିରେ ମଜା କଥା କଣ ଜାଣିଛ ଭାଇ? ଆମ ରାମ ଯାହାକୁ ବାହା ହଉଛି ତା ନାଁ ବି ଶ୍ୱେତା ଅଟେ। ବାହାଘର ବି ସେଇଠି ହଉଛି ଯୋଉଠି ତୁ କହିଲୁ।
ମର୍ଡର କରିଦେବି। ଶୁଣ ନା, ଆମେ ତାର ବାହାଘର ବନ୍ଦ କରିବାକୁ ଯାଉଛେ।
ହଁ, ହଁ, ଆରେ ବ୍ରେକ୍ ମାର ଭାଇ।
ବସ୍, ଏବେ ଆପଣ କାହିଁ ରହିବାକୁ କହିଲେ?
ସରି ବସ୍, ଗାଡିକୁ ସାଇଡରେ ଲଗା, ମୁଁ କହୁଛି ତମକୁ।
ଆଇସ୍ ବ୍ୟାଗ୍ ଅଛି ୟାଙ୍କୁ ପଚାର ନା।
ଲାଗୁଛି ତୋ ମାମଲାରେ କିଛି ହେଇପାରିବନି ଭାଇ। ମତେ ଲାଗିଲା ତୁ କୌଣସି ଝିଅକୁ ଭଲ ପାଉଛୁ ଆଉ ତା ଘରେ କିଛି ପ୍ରୋବ୍ଲେମ ଅଛି। ମୁଁ ଭାବିଲି କିଛି ତା ଦେହରେ ଆକ୍ସନ ବ୍ଲକ ପକେଇକି ତମ ଦି ଜଣଙ୍କୁ ମିଶେଇ ଦେବି ବାସ୍। କିନ୍ତୁ ଏଠି ତ କାହାଣୀ କିଛି ଅଲଗା ଲାଗୁଛି ଭାଇ। ଚାହେ ଯେତେ ବୁଦ୍ଧି ଲଗେଇ ଦିଅ ଭାଇ, କିନ୍ତୁ କିଛି ବି ହେଇପାରିବନି ଭାଇ। ଇଏ ମତେ ଏମିତି କାହିଁ ଅନେଇଛି? ଗୋଟେ କାମ କରିପାରିବା, ରାମ ସହିତ ଦେଖା କରିକି ତା ସହିତ କଥାବାର୍ତ୍ତା କରିବା। ଏ ମାମଲାରେ ରାମ ବହୁତ ଏକ୍ସପର୍ଟ। ଆପଣ କାହିଁ ମାଇଲୁ?
କଣ ରେ, ଏତେ ସମୟ ହେଲା ତୋତେ କାହାଣୀ ଶୁଣୁଥିଲୁ କି? ତୁ ଯାଇକି ତାକୁ କଥା ହେଇକି ମନା କରିବୁ।
ୟାକୁ ଡାକିକି ନା
ତୁ ବହୁତ ବଡ ହିରୋ ନା, ସେଇଥିପାଇଁ ତୋଠୁ ଆଇଡିଆ ନେବା ପାଇଁ ତ ଡାକିଛୁ।
ମୁଡ୍ ଖରାପ କରିଦେଲା ଇଏ।
ଇଏ ବି ନା।
ଠିକ ଅଛି, ଗୋଟେ କାମ କରିପାରିବା, ତା ବାପ ସହିତ ଦେଖା କରିବା ଆଉ ଆମେ ସମସ୍ତେ ମିଶିକି ତା ସହିତ କଥାବାର୍ତ୍ତା କରିବା।
ସାଙ୍ଗ ହେଇକି ନା କ'ଣ କହିବି ତୁ? ହଁ, ମୁଁ ତମ ଝିଅକୁ ପ୍ରେମ କରୁଥିଲି ଆଉ ଝଗଡ଼ା କରି ତାକୁ ଛାଡ଼ିଦେଲି। ଆରେ ଯାହା ସହିତ ତାର ବାହାଘର ଫିକ୍ସ ହେଇଛି ନା, ତାପରେ ସିଏ ଯଦି ମନା କରିଦେବ ନା, ତାପରେ ଜାଣିଛୁ ତା ବାପା ତାର କ'ଣ କରିବ? ନିଜର ଚପଲ ବାହାର କରିକିନା ସେ ପର୍ଯ୍ୟନ୍ତ ପିଟି ଚାଲିବ ଯେପର୍ଯ୍ୟନ୍ତ ଚପଲ ଭାଙ୍ଗି ଯାଏ ନାହିଁ। ଚଳିବ ତ?
ହଁ, ଏମିତି ତାକୁ ଭଲ ଭାବରେ ପଚାରେ।
ଭାଇ, ଅନ୍ୟ କିଛି ରାସ୍ତା ନାହିଁ ନା କଣ?
ହୁଁ।
ତୁ ସିଧା ଯାଇକି ସେ ଝିଅ ସହିତ କଥାବାର୍ତ୍ତା କର। ଏଇ ଆଇଡିଆ ମତେ ସବୁଠୁ ଭଲ ଲାଗୁଛି। ୟାଠୁ ବେଟର ଆଇଡିଆ ଏ ବାହାଘରକୁ ଅଟକେଇବା ପାଇଁ ମତେ ତ ଲାଗୁନାହିଁ।
କ'ଣ ୟାର?
ଆଗରୁ ହିଁ କହିଥିଲି ନା ୟାକୁ ଡାକନି।
ମତେ ଲାଗୁଛି ମୁଁ କିଛି ଗଡ଼ବଡ଼ କରିଦେଲି ବୋଧେ।
ତୁ ହିଁ କହିଥିଲୁ ତିନିଟା ଦିମାଗ, ଚାରିଟା ଦିମାଗ। ଏବେ ଶୁଣିଲୁ ସେ କଣ କହୁଛି?
ଭାଇ, କିଛି ବି ହଉ, ବସ୍ ଯାହା କହୁଛି ସେଇଟା ହିଁ ଠିକ। ତୁ ସିଧା ଯାଇକି ତା ସହିତ କଥା ହ।
ଏଇ, ମୁଁ ଯାଇକି କଥା ହେଇପାରିବିନି, ତା ଚେହେରା ମୁଁ ଦେଖିପାରିବିନି।
ତାହେଲେ ଛାଡ଼ିଦେ, ରାମକୁ ହିଁ ବାହା ହବାକୁ ଦେ।
ଏ
ରାମ ତାକୁ ଭଲରେ ରଖିବ। ଆମର ହିଁ ରାମ ନା। ତୁ ଯାହା କହିବୁ ତୋ କଥା ମାନିବନି ସିଏ। ତମମାନେ ଏଠିକି ଡାକିକି ମୋ ବେଜିତି କରୁଛ ଭାଇ।
ବସ୍ ବସ୍ ବସ୍।
ଭାଇ, ବ୍ରେଡ ଆମଲେଟ ଅଛି କି?
ବସ୍
ଚୁପ୍ କର ଭାଇ।
ଏବେ ନାଟକ ବନ୍ଦ କର ଆଉ ଏଇଠିକି ଆସିକି
ଏ ଭାଇ, ଏଠିକି ଆସ ନା।
ପାଗଳ ପରି କଥା କହୁଛି।
ବସେ ବସେ।
ଆମଲେଟ ପାଇଁ ମଗେଇବାକୁ ଆସିଛି।
ବହୁତ ଜଲ୍ଦି ରାଗ ଆସୁଛି ୟାକୁ।
ଓ, ତା ବାହାଘର କେବେ?
ବଡ
ଆରେ ପରଦିନ ୟାର।
ହଁ ହଁ।
ହେ, ଏଇ ଘର ନା କ'ଣ?
ହଁ, ଏଇଟା ଏଇ
କେତେ ବଡ଼ ଘର ଲାଗୁଛି।
ବହୁତ ବଡ ଘର ସାଙ୍ଗ, ବହୁତ ବଡ ଲୋକ ସାଙ୍ଗ ଇଏ।
ଘରଟା ୟାର।
ତୋତେ ୟା ସାଙ୍ଗରେ ବାହା ହେଇଯିବାର ଥିଲା ସାଙ୍ଗ।
ଆଚ୍ଛା ବସ୍, ମତେ ଗୋଟେ କଥା କହିବାର ଅଛି।
ଚୁପ୍ କର ନା।
ଆପଣ ଏଇ କାର କେମିତି କିଣିଲେ?
ଟିକେ ଧୀରେ କହ।
ସବୁ ଶ୍ୱଶୁର ଘରୁ ମିଳୁଥିବା ଯୌତୁକ।
ହଁ Boss, super boss.
Thanks boss.
ଆଜିକାଲି ଝିଅ ମିଳିବା କେତେ ମୁସ୍କିଲ ନା, ସେ ବି ଏମିତିଆ ଧନୀ ଝିଅ ମିଳିବା
ଓ
ହଁ,
ଏମିତି କାହାକୁ ମିଳେ? ମିସ୍ କରିଦେଲୁ ସାଙ୍ଗ।
ତୋ ମୁହଁ ବନ୍ଦ କର।
ଆରେ ଦେଖ ଦେଖ, କାର
କାର ଆସୁଛି, କାର ଆସୁଛି।
ଏଇ କାର ଆସୁଛି, କାର।
ପଛକୁ ପଛକୁ ବୁଲି ଯା, ପଛକୁ ବୁଲି ଯା। ଆରେ ଆରେ,
ଲୁଚେଇ ଦେ ୟାର। ପଛକୁ ପଛକୁ ପଛକୁ, ତାକୁ ଦେଖ।
ଏଇପଟେ ଲୁଚି ଏଇପଟେ ଲୁଚ।
ବସ, ଗାଡ଼ିରେ ବସ
ବସ ବସ, ଚାଲ ଚାଲ ଚାଲ,
ଗାଡ଼ି
ଜଲ୍ଦି।
କାରେ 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 ବସ, କାରେ ବସ।
ଗାଡ଼ି ଭିତରେ ବସ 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 ବସ।
ଏଇ ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ବସ ଯା, ବସ ଯା।
ସାଙ୍ଗ, ଚୁପଚାପ ଏଇ ରାସ୍ତା ଯାଇ ତାକୁ ଦେଖା କରିବା କି?
ହୁଁ,
ହଁ,
ଇଏ ଶଳା ସବୁବେଳେ କନଫ୍ୟୁଜନରେ ରହେ।
ଓକେ ବସ୍, ତମମାନେ ଏଇଠି ରୁହ, ମୁଁ ଯାଇ କଥାବାର୍ତ୍ତା କରିକି ଆସୁଛି।
ଆରେ ବସ୍, ଆପଣ କୁଆଡ଼େ ଯାଉଛନ୍ତି?
ଶ୍ୱେତାକୁ ଦେଖା କରି କଥାବାର୍ତ୍ତା କରିବାର ଅଛି, ଏଇ ତ ପ୍ଲାନ୍।
ହଁ, ଏଇ ପ୍ଲାନ୍ ଅଛି। ସେ ଦେଖ, ଏଇଟା ଲେଡିଜ ବ୍ୟୁଟି ପାର୍ଲର। ତୁ ଯଦି ଭିତରୁ ଯାଇ ଯଦି କିଛି ପ୍ରୋବ୍ଲେମ ହେଲା ନା, ସେ ଭିତରେ ଥିବା ଝିଅ ମାନେ ନା ତୋତେ ତଳେ ପକେଇକି ତୋ ଉପରେ ଚଢେଇକି କଥକଲି ଡାନ୍ସ କରିବେ। ମୋ କଥା ବୁଝିଲୁ ନା? ଆମେ ଏଠି ୱେଟ୍ କରିବା, ସେ ଯେତେବେଳେ ବାହାରକୁ ଆସିବ ଆମେ କଥା ହବା।
ଇଏ ବି ଠିକ କଥା, ବାହାରକୁ ଆସିଲା ପରେ କଥାବାର୍ତ୍ତା କରିନେବା ଭାଇ,
ବିଲକୁଲ ଠିକ ୟାର। ଓକେ।
କଣ ସାଙ୍ଗ ଇଏ?
କଣ ୟାର?
କାହିଁକି ନା ମୁଁ ଆଉ ମାଡ଼ ଖାଇପାରିବିନି ବସ୍।
ହଁ ବସ୍, ଫୁଲଟାରୁ ବି କୋମଳ ଆପଣ।
Thank you boss.
କଣ କହିଲୁ?
Hello.
Excuse me ma'am, 5 minute.
Yeah, okay, no problem. କହ।
ଗୋଟେ କଥା କହିଲ, ବାହା ହେବା ପାଇଁ ରେଡି ଅଛ ନା?
କଣ ରେଡି ହବାର ଅଛି?
କାଲି ବାହାଘର ନା, ସେଥିପାଇଁ ପ୍ରିପେୟାର ଅଛ କି ତମେ?
କଣ ପ୍ରିପେୟାର ହବାର ଅଛି ବୁଝିଲିନି।
ଏ ମୋର ମା, କିଛି ନୁହେଁ, ଛାଡ଼। ଠିକ ଅଛି, କେଉଁଠି ଅଛ ତମେ?
ମୁଁ ଏଇଠି ପାର୍ଲରରେ ହିଁ ଅଛି। ତୁ ବାହାରିଗଲୁ କି? ଆଉ କେତେ ସମୟ ଲାଗିବ?
ବାହାରିଗଲ? ବାସ୍ ଆସିଗଲିଣି।
ଠିକ ଅଛି, ଜଲ୍ଦି ଶର୍ମିକୁ ନେଇକି ଆସିଯିବୁ।
ହଁ, ଠିକ ଅଛି, ଓକେ, Bye bye.
ହୁଁ, ବାଏ।
କ'ଣ କଥା ବସ୍, ବହୁତ ସ୍ୟାଡ୍ ଲାଗୁଛ?
ଆରେ ସିଏ ଆସିଯିବ ୟାର।
ସାଙ୍ଗ, ମୁଁ ସକାଳୁ କିଛି ଖାଇକି ଆସିନି, କେତେ ୱେଟ୍ କରିବାକୁ ପଡିବ?
Ma'am, it's ready.
ହୁଁ।
ସାଙ୍ଗ, ମୋ ଗୋଡ଼ କେତେ ବିନ୍ଧୁଛି, ସେ ବାହାରକୁ ଆସୁନି।
ୟାର, ଗୋଡ଼ରେ ଦରଜ ଲାଗୁଛି।
ସେ ପାର୍ଲର ଯାଇଛି ନା ପ୍ଲାଷ୍ଟିକ ସର୍ଜରୀ କରୁଛି?
ଶୁଣ, ଝିଅମାନେ ପାର୍ଲର ଯାଇକିନା ଅଧା ଦିନ ବିତେଇ ଦଉଛନ୍ତି, ସିଏ ତ ବୋହୂ, ତାକୁ ତ ଟାଇମ୍ ଲାଗିବ ନା। ଗୋଟେ କାମ କରିବା ନା, କାଲି ଆମେ ଏଠିକି ଆଉଥରେ ଆସିବା।
ହଁ, ଓକେ।
ଏ, ତମେ ସିରିୟସ୍ ହେଇପାରୁନ କି?
ଆରେ ଆମେ ମାନେ କ'ଣ ପାଇଁ ସିରିୟସ୍ ରହିବୁ? ତୁ ଏକା ହିଁ କାମ କରୁଛୁ ନା।
ତମେ ତିନି ଜଣଙ୍କୁ ମୁଁ ନେଇକି ଆସିଛି ନା, ମତେ କହିବା କଥା।
ବସ୍, ଟିକେ ସିରିୟସ୍ ହେଇଯାଉ ବସ୍, ଆମ ସାଙ୍ଗ ଟେନସନରେ ଅଛି।
କଣ କହୁଛି?
ଇଏ ବି ନାହିଁ ୟାର।
ହେ, ଶ୍ୱେତା ଆସିଗଲା।
ଭାଇ, ଇଏ ବାରମ୍ବାର ଲୁଚିବା କଥା କାହିଁକି କହୁଛି?
ୟାର, ଆମେ ତ ଆମ ହାଇଟ୍ ହିସାବରେ ଲୁଚିଯିବା, ଏ ଡେଙ୍ଗା କେମିତି ଲୁଚିବ ୟାର?
ଆରେ ସେ ଆସିଗଲା, ଯା ତୁ।
ଭାଇ, ତୁ ସେଇଠି ୱେଟ୍ କର, ଆଉ ତମ ପପୁର ପରଫର୍ମାନ୍ସ ଦେଖ ବସ୍।
ଲାଗୁଛି ତୋ କଥା ହେବା ପୂର୍ବରୁ ସେ ଚାଲିଯିବ। ୱେଟ୍, ମୁଁ ଓପନ କରୁଛି।
ମୋ ସାଙ୍ଗ ରାମ।
ଏଇ, ଇଏ କୋଉଠୁ ଆସିଗଲା? ହେଇ ହେଇ ହେଇ,
ଏ ପପୁ, ତୁ ଏଠି କୋଉଠି ବେ?
କିଛି ନାହିଁ ଭାଇ, ଗୋଟେ ଛୋଟ ପଞ୍ଚାୟତ ଥିଲା, ସେଥିପାଇଁ ମୁଁ ଏଠିକି ଆସିଥିଲି।
ପଞ୍ଚାୟତ ମାନେ ତୁ ମୋ ବାହାଘରକୁ ଆସିନୁ?
ଆରେ ଭାଇ, ମୁଁ ତ ବାହାଘରରେ ହିଁ ଆସିଛି। ମୋ ବିଷୟରେ ତ ତୁ ଜାଣିଛୁ, ମୋ ସାଙ୍ଗକୁ ଲଭରେ ପ୍ରୋବ୍ଲେମ ଅଛି, ତାକୁ ହିଁ ସଲ୍ଭ କରିବା ପାଇଁ ମୁଁ ଏଠିକି ଆସିଛି। ଆବେ, ତୋତେ ଦେଖା କରିକି ବହୁତ ଦିନ ହେଇଗଲାଣି, ତୁ କେମିତି ଅଛୁ?
ମୁଁ ବିଲକୁଲ ଠିକ ଅଛି, ତୁ କହ। ହେ, ମୋର ଯାହା ସହିତ ବାହାଘର ହଉଛି ନା, ଇଏ ସିଏ ଶ୍ୱେତା,
ହାଏ।
ହୁଁ, ହାଏ।
ଇଏ ପପୁ, ମୋ କ୍ଲୋଜ ଫ୍ରେଣ୍ଡ।
କିନ୍ତୁ ଗୋଟେ କଥା ଭାଇ, ତୁ ବାହା ହଉଛୁ ମୁଁ ଭାବିକରି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ତମେ କାର ୱେଟ୍ କରିବ, ମୁଁ ଆସୁଛି।
ହୁଁ।
ତମେ ବସ, ମୁଁ ତା ସହିତ କଥା ହେଇକି ଆସୁଛି।
ୟା।
କଣ ସାଙ୍ଗ, ତୋ ସାଙ୍ଗ ବହୁତ ସମୟ ହେଲା କଥା ହଉଛି, ସେ ବି ରାମ ସହିତ। ମତେ ବହୁତ ଡାଉଟ ଲାଗୁଛି ସାଙ୍ଗ।
ଆରେ ଚୁପ୍ କର ନା ୟାର, ମତେ ଲାଗୁଛି ସେ ବିଲକୁଲ ଠିକ କଥାବାର୍ତ୍ତା ହିଁ କରିବ।
ସେ କଣ କଥା ହଉଛି ଜଣା ପଡୁନି।
ଏଇ 2 ଦିନରେ ବାହାଘର, ତୁ ପୁରୁଣା କଥା କହିକି ସବୁ ବିଗାଡ଼ି ଦେ ନା, ବୁଝିଗଲୁ ନା ତୁ ମୋ କଥା?
ଓକେ ଭାଇ।
ଏ ଦେଖିଲୁ ନା, ମୁଁ କହିଥିଲି ନା ସେ ଏକଦମ ଠିକ କଥାବାର୍ତ୍ତା କରିବ। ଦେଖ କେମିତି କିଙ୍ଗ ଭଳିଆ ଆସୁଛି। ଆସନ୍ତୁ ବସ୍।
କଣ ବସ୍, ତମେ ସବୁ କଥା କ୍ଲିୟର କରିଦେଲ ନା?
ୟା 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 ୟା, ଏଇଠି ସବୁ କିଛି ଓକେ ଅଛି। ଏବେ ମୁଁ ମୋ ସାଙ୍ଗ ସହିତ ଦେଖା କଲି, କାଲି ତା ବାହାଘର। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି ମୁଁ।
କଣ?
ରାତିରେ ରିସେପସନ ଅଛି, ଫରେନରୁ ଇମ୍ପୋର୍ଟାଣ୍ଟ ମଦ ମଗେଇଛି, କିନ୍ତୁ ମତେ ଗୋଟେ ଜିନିଷ ପସନ୍ଦ ଆସିଲାନି।
କୋଉ କଥା?
ଆରେ ମୋ ଭାଇ କାର୍ତ୍ତିକ, ଏଠିକି ଆଇଲୁ।
ଏ ଯା ନା ୟାର, ସାର୍ ଡାକୁଛନ୍ତି, ଯା।
ଆରେ ଭାଇ, ଚାହେ ଯାହା ବି ହଉନା କାହିଁକି, ସେ ଆମ ସାଙ୍ଗ ରାମ,
ହଁ।
ଠିକ ଅଛି।
ତା ହୃଦୟଟା ବହୁତ ବଡ଼।
ଆରେ ଆଗେ କୁହ ନା ବସ୍।
ତୁ ସେ ଝିଅକୁ ଭଲ ପାଉ ବୋଲି ଜାଣିଲା ପରେ ବି ତାକୁ ନୂଆ ଜୀବନ ଦଉଛି।
ହଁ ତ।
ଭୁଲ କଥା ଭାଇ, ଏଇଟା ବହୁତ ବଡ଼ ପାପ। ତା ବାହାଘରକୁ ଆମକୁ ଅଟକେଇବା କଥା ନୁହଁ। ୟା ପାଇଁ ଆମକୁ କ'ଣ କରିବାକୁ ହବ? ତା ରିସେପସନକୁ ଯିବା, ମସ୍ତ ମଦ ପିଇବା, ଏନ୍ଜୟ କରିବା ଆଉ ତା ବାହାଘର କରିବା।
ଟିକେ ଟିକେ ଆସ।
କ'ଣ ହେଲା କି ବସ୍? ବସ୍, ମତେ ଚାପଡ଼ କାଇଁ ମାଇଲୁ?
ଆରେ, ତତେ ତ ଜୀବନରୁ ମାରିଦେବା ଉଚିତ।
ଗୋଟେ କଥା କହ, ଏଠି ଆମେ ତତେ କଣ ପାଇଁ ଆଣିଛୁ ଆଉ ତୁ କଣ କରୁଛୁ ୟାର?
ଇଏ କ'ଣ ବସ୍, ତମେ ତୁ ତାକର କରୁଛ?
ଆଉ କଣ କରିବି ୟାର? ଯୋଉ କାମ ପାଇଁ ଆମେ ତତେ ଆଣିଥିଲୁ ସେ କାମକୁ ଛାଡି ରିସେପସନ ଯିବା, ମଦ ପିଇବା, ଏଇଟା ପିଇବା, ସେଇଟା ପିଇବା, ଆଉ ତୁ ଚାହୁଁଛୁ ମୁଁ ତୋର ରେସପେକ୍ଟ କରିବି? ଏ ଆର ମୁଣ୍ଡ ଖରାପ ଅଛି ନା କଣ?
ଏଇଟା ତ ଷ୍ଟାର୍ଟିଂ ରୁ କହୁଛି, ଏଇ ଗଧକୁ ଡାକିବା ଦରକାର ନାହିଁ, କିନ୍ତୁ ତୁ ହିଁ କହୁଛୁ କି ୟାକୁ ଡାକିଦେ, ଇଏ ସବୁ କରିଦବ, ଏଇଟା କରିଦବ।
ବସ୍ କରନା ୟାର।
ଯା ରେ।
ସେ ପୁରୁଣା କଥା ଭୁଲ ନାହିଁ ଭାଇ।
ତୁ ଆଉ ତୋ ଆଇଡିଆ।
ଏ
ଦେଖ ବସ୍, ତମକୁ ଏ ଜିନିଷ ପାଇଁ ମତେ ସରି କହିବାକୁ ପଡିବ।
ତତେ ସରି କହିବୁ? ତତେ
ଛାଡ଼ ତାକୁ।
ଏତେ ମୋଟା ନା କଣ ମୁଁ?
ଜୀବନରୁ ମାରିଦେବି ତତେ।
ଆରେ ୟାର, ତୁ ରହ ନା।
ଆଜି ତା ଗାଡ଼ିରେ ତା ଉପରେ ଚଢେଇକି ମାରିଦେବା।
ଏ ଭାଇ, ସରି ୟାର।
କିଛି ବି କରୁଛ ନା ତମମାନେ।
ଏ ଦେଖି ନବା ନା।
ହୁଁ।
ଗାଇସ୍, ଭିତରକୁ ଆସ। ରୁମ୍ ସବୁ ଓକେ ଅଛି ନା?
ହଁ।
ସବୁ ଓକେ ଅଛି ନା? Here we go. ସବୁ ବ୍ରାଣ୍ଡ ଅଛି।
ୟେସ୍।
ଆରେ ରେ ରେ ରେ, ନା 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 ନା, ଛୁଇଁବି ନାହିଁ। ନା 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 ନା, କ୍ଷମା କରିଦିଅ ମତେ।
ଗାଇସ୍।
ନା ନା ନା, ସାଙ୍ଗର ବାହାଘର ସାର୍, ନା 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 ନା, ମୁଁ ଛୁଇଁ ପାରିବିନି, ମତେ କ୍ଷମା କରିଦିଅ।
ଏଇଟା କଣ ନୂଆ ମଦ ନା କଣ? ଓ ୱାଓ। ଆ
ସାଙ୍ଗ, ମଦ ପିଇବା ନାହିଁ, ଠିକ ଅଛି ନା?
ଆହା, ଏସବୁ ଆମ ମାନଙ୍କ ପାଇଁ ନା କଣ?
ସବୁ ତମ ମାନଙ୍କ ପାଇଁ। ବସ୍, ଓକେ ନା ବସ୍? ଆଉ କିଛି ଦରକାର କି?
ଆରେ ନା ନା ନା, Okay okay.
ହୁଁ ହୁଁ ହୁଁ
ହେଇଯିବ ନା? ଓକେ, ଠିକ ଅଛି, କ୍ୟାରି ଅନ୍, ମୁଁ ଯାଉଛି, ଏନ୍ଜୟ କର। ହଁ।
ଏସବୁ ଆମେ କରିନବା। ଏଇଟା ମତେ ଦରକାର।
ୟା, କଣ ଏସବୁ?
ବସ୍, ତମେ ସେଇଠି କାଇଁ ଛିଡ଼ା ହେଇଛ? ଆସୁନ।
ଭାଇ, ଶୁଣ ନା ସାର୍, ଗୋଟେ ରାଉଣ୍ଡ ପିଇଦବ ନା?
ହେ, ଶ୍ୱେତାକୁ ଦେଖିକି କଥା ହବା, ଯଦି ଫ୍ଲାଟ୍ ହେଇଯିବ ତ?
ବସ୍, ତମମାନେ ଏତେ ଟ୍ରାଏ କଲ, କିଛି କାମ ହେଲା କି? ଜାଣିଛ କାହିଁକି?
କାହିଁକି?
ଡର।
ତୁ
ୟାର ନା ଆଉ ଗୋଟେ ନାଁ ଅଛି, ଜାଣିଛ କଣ?
ହଁ, ଏବେ ତୁ ହିଁ କହ।
ଏଇଟା ହେଲା ବ୍ଲାକ୍ ଡଗ୍ ବସ୍।
ସେଥିପାଇଁ ତୁ କାହିଁ ତୋ ଚେହେରା ବିଗାଡୁଛୁ?
ଏଇ ବ୍ଲାକ୍ ଡଗ୍ ବହୁତ କମାଲ ଜିନିଷ ବସ୍।
ହଁ।
ୟାକୁ ପିଇ ଦେଇକି ଆମେ ଧମାଲ କରିପାରିବା।
ହଁ,
ତାପରେ କୌଣସି କୁକୁରକୁ ଡରିବା ଦରକାର ନାହିଁ ବସ୍। ତମମାନେ କଣ କହୁଛ?
ବସ୍, ହାତ ଦିଅନ୍ତୁ ବସ୍।
ମାଗଣା ମଦ ପାଇଁ କେମିତି ଯାଉଛି?
ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି କଥା କହିଛନ୍ତି ନା, ସେ ସବୁ କଥାଠାରୁ ଏଇ କଥାଟା ମତେ ବହୁତ ଭଲ ଲାଗିଲା। ସୁପର ବସ୍। ମୁଁ ତ ଆପଣଙ୍କୁ ପାଗଳ ହିଁ ଭାବୁଥିଲି, ହେଲେ ଆପଣଙ୍କ ପାଖରେ ତ ବହୁତ ବଢିଆ ବୁଦ୍ଧି ଅଛି ବସ୍।
ଓକେ ଓକେ, ଏବେ ମୋ ତାରିଫ ବନ୍ଦ କର। ଆଉ ଯୁଦ୍ଧ କ୍ଷେତ୍ରରେ ଏବେ ଆମକୁ ଓହ୍ଲେଇବାକୁ ପଡିବ ବସ୍।
ଭାଇ, ଆସ ନା ୟାର।
ଏମାନେ ବହୁତ ଲୋଭ ଦେଖାଉଛନ୍ତି ନା, ସାଙ୍ଗର ବାହାଘର ଜରୁରୀ ଅଟେ।
Cheers!
Coming, coming, take it.
ହଁ, ମଜା ଆସୁଛି ନା ବସ୍? ଆପଣଙ୍କୁ କିଛି ଦରକାର?
ଏତେ ମଦ ଦେଖିକି ମୁଁ ହଲିଗଲି ଭାଇ। ହୁଁ।
ଓ ବାଲା, ତତେ ଦରକାର କିଛି?
ହୁଁ ହୁଁ।
ସାଙ୍ଗ, ମତେ ବି ଟିକେ ଡର ଲାଗୁଛି।
ଆରେ, ଯେତେବେଳେ ଦେଖ ସବୁବେଳେ ପାଇଁ ଡରୁଛି ୟାର।
ଚାଲ ତାହେଲେ ଆଉ ଗୋଟେ ରାଉଣ୍ଡ ଆଉ ମାରିବା।
ହଁ,
ହୁଁ।
ହଁ।
ଢାଳିବି।
ହଁ, ପକା, ଢାଳ ଢାଳ ଢାଳ।
ଆରେ ଠିକ ଅଛି, ଭାଇ, ପ୍ୟାକ୍ କର, ପ୍ୟାକ୍ କର।
Cheers.
Cheers!
ହଁ, ସବୁ ଠିକ ଅଛି। ଆମେ ଯାଇକିନା ସେ ଝିଅ ସହିତ କଥା ହବା କି?
ଆରେ ଭାଇ, କଣ କରିବାର ଅଛି, ଚାଲ ଝିଅକୁ ଉଠେଇକି ନେଇଯିବା।
ଏ, ତୋ ଭିତରେ ଏମିତି ସାହସ ଆସିଗଲା ନା କଣ?
ବେଷ୍ଟ ବଏଜ।
ଏ କଣ କଥା?
ୟାର, ଚାଲ ଚାଲ, ଏ ଆସ ଆସ, ଯା ଯା ଯା।
ହଁ। ଇଏ
ବାସ୍,
ଏ।
ନା।
ମୁଁ କହିଥିଲି ନା।
ନାଇଁ, କିଛି କହିନାହିଁ।
ବ୍ଲାକ୍ ଡଗ୍।
ହଁ, କହିଥିଲି।
ସେଇଟା ଏଇଟା ବସ୍।
ଲଭ୍ you darling.
ଏ କଣ ସାଙ୍ଗ, କଣ କଥା ହଉଛ? ମୋ ସାଙ୍ଗରେ ଚାଲ, ଫଲୋ ମି।
ଆରେ ୟାର, ମୋ ସାଙ୍ଗକୁ ସାହସ ଆସିଗଲା।
ଚାଲ ସାଙ୍ଗ, ଚାଲ।
ଟିକେ ହେଲ୍ପ କର ଭାଇ।
ଏ ଚାଲ ଚାଲ।
ଆରେ ଆରେ ଆରେ।
ସମ୍ଭାଳି କରି ଆସେ।
ହେ, ଏମିତି ଚୁପଚାପ କାହିଁକି ବସିଛୁ? ମୁହୂର୍ତ୍ତ ପାଇଁ ଟାଇମ୍ ଅଛି, ଯାଇକି ଶୋଇଯା ଏବେ। କଣ ହେଲା, ଏମିତି ଚୁପଚାପ କାହିଁକି? ସବୁ ତମର ଇଚ୍ଛାରେ ହିଁ ହଉଛି ନା?
ହୁଁ, କଣ ସତରେ?
ମୁଁ ସିରିୟସଲି ପଚାରୁଛି ଶ୍ୱେତା।
ତୁ କୋଉ ବିଷୟରେ କହୁଛୁ ମୁଁ ବୁଝିପାରୁଛି। ମୋ ପାଷ୍ଟ ବିଷୟରେ କହୁଛୁ ନା? ମୁଁ ଏପର୍ଯ୍ୟନ୍ତ କିଛି ଭୁଲିନି, ଆଉ ଭୁଲିବାକୁ ଚେଷ୍ଟା ବି କରିନି। ୟା ଛଡ଼ା ଏଇଟା ହିଁ ମୋ ଫ୍ୟୁଚର ମୁଁ ଡିସାଇଡ୍ କରିସାରିଛି।
ବହୁତ କନଫ୍ୟୁଜ ତମେ।
ମତେ ଏମିତି ଲାଗୁଛି ଯେ ମୁଁ ମୋ ପୁରା ଜୀବନ ବଞ୍ଚି ସାରିଛି। ଆଉ ଏବେ ମୁଁ ଯାହା କିଛି ବି କରୁଛି, ସେ ସବୁ ମୁଁ ଖାଲି ମୋ ବାପାଙ୍କ ଖୁସି ପାଇଁ କରୁଛି। ବାସ୍, ହେଇଗଲା, ତତେ ତ ଉତ୍ତର ମିଳିଗଲା।
ଏ ପର୍ଯ୍ୟନ୍ତ ତମେ ଯାହା ବି କହିଲ ମୁଁ ଚୁପଚାପ ଶୁଣିନେଲି। ଚାଲେ, ଛାଡ଼େ ସେ କଥାକୁ। I wish you all good things happen with you.
Kapilash ପର୍ବତ ଚଢିଲା ଭଳିଆ ଚଢେଇ ଚାଲିଛି। ଲିଫ୍ଟ ନ ଦେଖିକି ମୁଁ ଏତେ ଦୂର ଚାଲି ଆଇଲି। ନମସ୍କାର ଅଙ୍କଲ। ହଁ, ହଉ। ଲାଗୁଛି ମଦ ପିଇବାକୁ ଦେଇନାହିଁ ବୋଲି ଜଳେଇ ଯାଉଛି। ଏଇ ଡର ରହିବା ଦରକାର। ହଁ। ଆଉ ଥରେ ଦବେଉଛି। ସତ ଦରୱାଜା ଖୋଲ। ଇଏ କଣ ସାଙ୍ଗେ ସାଙ୍ଗେ ଖୋଲିଗଲା? ଆରେ, ସବୁ ରୁମ୍ ଗୋଟେ ଭଳିଆ ଲାଗୁଛି। ଏପଟେ ଯିବ, ଏଇପଟେ। ବହୁତ ଅଧିକା ହଲୁଛି ଏଇଟା। କୋଉ ପଟେ ଯିବି? ଏଇପଟେ ଯିବି। ଗୋଟେ କାମ କରୁଛି, କାନ୍ଥ ଧରି ଧରି ଯିବା। ଏଇଟା ନା କଣ? ନା, ଏଇଟା ନୁହଁ। ବାସ୍ତୁ ହିସାବରେ ଅପୋଜିଟରେ କବାଟ। ଏରେ, ଏଇଟା କବାଟ ନୁହେଁ। ବହୁତ ଦୂର ଟ୍ରାଭେଲ କଲା ପରେ ଏଇଟା ବୋହୁର ରୁମ୍ ହେଇଥିବ। ଭିତରେ ଚାଲ। ଏଇଟା ତ ଖୋଲା ଅଛି, ମୁଁ ତ ଭାଙ୍ଗିବାକୁ ଯାଉଥିଲି। ଏଇଟା କଣ? ମୁଁ ଯାହା ଦେଖୁଛି ସତ ନା କଣ? ରାମ ତ କହିଥିଲା ଏଇ ରୁମ୍ ବୋଲି। ସେ ରୁମରେ ଯୋଉ ଥିଲା ସେଇ ସେଟଅପ୍ ସେଇ ନା ସେଇ।
ପପୁ କୁଆଡେ ଗଲା? ତାକୁ ଛାଆ ନା, ଆମେ ଯାଇକି ଶ୍ୱେତା ସହିତ କଥା ହବା ନା।
ଆରେ ଆରେ, କୁଆଡେ ଚାଲିଗଲା ପପୁ ପିଲା? କୁଆଡେ ଗଲା? ଆରେ, କେବେଠାରୁ ଖୋଜୁଛି, ସେ କୁଆଡେ ଗଲା? ବୋଉକୁ ଖୋଜିବା ସମୟରେ ଆକୁ ବି ଖୋଜିବାକୁ ପଡୁଛି।
ତ ଦେଖାଯାଉନି।
ଆବେ ୟାର, ବସ୍, କଣ ହେଲା ବସ୍?
Boss, boss.
ଆପଣ କାନ୍ଦୁଛନ୍ତି କାହିଁ? ଆପଣ କଣ ହେଲା ବସ୍?
No boss.
Bus ୟାର, ଶ୍ୱେତା କୁଆଡେ?
No no ବସ୍।
ଜାଣି ନାହିଁ ବସ୍, ଭିତରେ କେହି ନାହିଁ, ଖାଲି ମଦ ଥିଲା।
କହୁଛି ବସ୍, ଆପଣ କାନ୍ଦୁଛନ୍ତି କଣ ପାଇଁ କୁହନ୍ତୁ ନା।
କିଛି ନାହିଁ ବସ୍। ମୁଁ ନା କଲେଜରେ ଗୋଟେ ଝିଅକୁ ଭଲ ପାଉଥିଲି, ଆଉ ତାକୁ ମୁଁ କହିଲି ମୁଁ ଭଲ ପାଉଛି ବୋଲି, କିନ୍ତୁ ସେ ଝିଅଟା ମତେ ଆକ୍ସେପ୍ଟ କଲାନି।
ହଁ,
ଆରେ କଣ ବସ୍, ଆପଣ ବି ପ୍ରେମ କରିଥିଲେ? ଆଚ୍ଛା, ସେ ଝିଅ ଆପଣଙ୍କୁ କାହିଁକି ରିଜେକ୍ଟ କଲା?
ସେ କଥା କଣ କି, ମୁଁ ବହୁତ ମୋଟା, ଗଧ ଆଉ ଘୁଷୁରୀର ଛୁଆ ଭଳିଆ ଦେଖାଉଛି ବୋଲି କହିଲା
ହଁ।
କିନ୍ତୁ ବସ୍, କଥାଟା ଠିକ ଅଛି ନା?
ସିଏ।
ଏ
ଆରେ, ମଜାକ କରୁଛି।
ବସ୍, ମୁଁ ଆପଣଙ୍କୁ ସପୋର୍ଟ କରୁଛି। I know your feelings, you continue, continue.
ସେତେବେଳେ ମୋ ସାଙ୍ଗରେ ସେ କାର୍ତ୍ତିକ ଥିଲା ବସ୍।
ହଁ।
ଏସବୁ କଥା ଶୁଣିକି କାର୍ତ୍ତିକ ବହୁତ ଜୋରରେ ହସିଥିଲା। ସିଏ ବି ମତେ ଏନକରେଜ କଲା ନାହିଁ ବସ୍। କିନ୍ତୁ ସିଏ ଯେତେବେଳେ ତା ଲଭ ପ୍ରୋବ୍ଲେମ ବିଷୟରେ କହିଲା, ମୁଁ କିଛି ନ ବୁଝି ନ ଶୁଣିକି ଏଇଠିକି ଚାଲି ଆଇଲି। ମୋ ଭଳିଆ ଯଦି ସାଙ୍ଗ ସେଦିନ ମୋ ସାଙ୍ଗରେ ଯଦି ଥାନ୍ତା, ମୋ ପ୍ରେମ ବି ସକ୍ସେସ ହେଇଯାଇଥାନ୍ତା ବସ୍। ଏତେବେଳକୁ ମୁଁ ମୋ ଲଭରକୁ ବାହା ହେଇକି ବହୁତ ଖୁସିରେ ଥାଆନ୍ତି ବସ୍।
ସେ ସବୁ ନୁହଁ।
ସେ କଥା ମନେ ପଡିଲା ବେଳକୁ ମତେ ବହୁତ କାନ୍ଦ ମାଡୁଛି ବସ୍।
ଆରେ ଆରେ, ସେ ସବୁ ନୁହଁ, ସେ ସବୁ ନୁହଁ।
ବସ୍, କାନ୍ଦ ନାହିଁ ବସ୍। ପଥର ଭିତରେ ବି ଟିକେ ନରମ ଥାଏ।
ଲାଗୁଛି କେହି ଜଣେ ଆଡଭାଇସ ଦବାକୁ ବାହାରିଛି ବୋଧେ।
ହେଲେ ଏଇ କୋଦା ବଡ଼ ଭାଲୁ ଭିତରେ ବି ଗୋଟେ ପ୍ରେମ ଅଛି, ଏକଥା ଭାବିକିନା ଅଜବ ଲାଗୁଛି ବସ୍।
ଏଇ, ହୁଁ
ମୁଁ ଆପଣଙ୍କ ଫିଲିଙ୍ଗକୁ ବୁଝିପାରୁଛି, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଆମେମାନେ ଅଛୁ ନା,
ହୁଁ ହୁଁ
ଆପଣଙ୍କ ପ୍ରେମକୁ ଆମେମାନେ ତମ ସହିତ ମିଶେଇବୁ। ସେ ଯାହା ବି କିଛି ହେଇଯାଉ, ଆମେ ତମ ସହିତ ମିଶିକିନା ରହିବୁ।
ହୁଁ ହୁଁ।
କେମିତି ବସ୍? ଏବେ ତ ମୋ ବାହାଘର ଅନ୍ୟ ଝିଅ ସହିତ ହେଇଯାଇଛି।
ହଁ, ଏମିତି କଥା ନା କଣ?
ଓ ମାଇ ଗଡ୍, ମାରିଦେବେ।
ତ କଣ ହେଇଗଲା? ଏତେ ଭଲ ପର୍ସନାଲିଟି ଆପଣଙ୍କର, ଆପଣ ବହୁତ ସାରା ବାହାଇ ପାରିବେ ବସ୍। ଏ ଏଇଟା ଦେ। ଇଏ ବସ୍। ଆରେ ଚିନ୍ତା କରନ୍ତୁ ନାହିଁ ବସ୍, ଆରାମସେ ପିଅ। ଆରେ ପିଅ, ଆରେ ପିଅ ବସ୍, ପିଅ। ହଁ,
ଓକେ ବସ୍, ଠିକ ଅଛି, ମୁଁ ପିଇବି, କିନ୍ତୁ ତମମାନଙ୍କୁ ବି ମୋ ସହିତ ପିଇବାକୁ ପଡିବ। ପିଇବ ନା?
କ୍ୟା ବସ୍, ଆପଣଙ୍କ ଦୁଃଖରେ ଆମେ ସେୟାରିଂ କଲେ ନା, ମଦରେ କଣ ସେୟାର କରିବୁନି କି?
ଆରେ ହଁ,
ଏ ଆନା, ମଦ ପିଇନା। ହଁ, ପିଇନା ଟିକେ ମଦ।
ଗ୍ଲାସ କୋଉଠି ଅଛି?
ଗ୍ଲାସ ଏଇଠି ଅଛି, ଆମ ପାଇଁ କିଏ ରଖିଅଛି?
ଏଇଠି ଅଛି।
ହଁ ବସ୍। ହଁ, ମଦ ନିଅ ଆଉ ପିଅ।
ମୁଁ ମୋ ପେଗ ନିଜେ ଉଠେଇକି ପିଇବି। ବାସ୍ ବାସ୍, ହେଇଗଲା।
ହୁଁ, ଚାଲ ଚାଲ,
ଚିୟର୍ସ କରିବା ବସ୍।
ହଁ, ଓ ସାଙ୍ଗ, ହେଇଗଲା ମଦ।
ପିଅ ୟାର, ଚାଲ।
ଚିୟର୍ସ।
କିଏ ଫୋନ କରୁଛି ୟାର?
ଏ ପପୁ, ଏ ବିଜୟ, ବିଜୟ, ଉଠ ଉଠ ଉଠ, 8 ବଜେ ସାଙ୍ଗ, ଏ ଉଠ ନା।
ଆରେ ଚୁପ୍ ରହ ଭାଇ।
ହ୍ୟାଲୋ।
ଆବେ ତମେ ମାନେ ମଦୁଆ କଣ ଏଇଟା? ବାହାଘରକୁ ଆଉ ଗୋଟେ ଘଣ୍ଟା ବାକି ଅଛି, କଣ କରୁଛ?
ଆରେ ସରି ସାଙ୍ଗ, ଆରେ ସରି। ଆରେ ରାତିରେ ମଦ ପିଇବିନି କହିଥିଲି, ଏ କମେଣ୍ଟ ସବୁ ଶୁଣିଲୁନି। ଏ ଉଠ ନା ବେ, ଏ ଉଠ, ଏପର୍ଯ୍ୟନ୍ତ ଶୋଇଛ।
ଏ ମୋ ଲଭରର ବାହାଘର ଭାଇ।
ଭାଇ ଭାଇ, ଏବେ ତୁ କୋଉଠି ଛିଡା ହେଇଛୁ?
ମଣ୍ଡପ ପଛରେ ଅଛି, ମଦୁଆ କୋଉଠିକାର। ଜଲ୍ଦି ଆସ ଏଠିକି ତମମାନେ।
ଠିକ ଅଛି, ଠିକ ଅଛି, ମୁଁ ଆସୁଛି। ଏ ଚାଲ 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 ଚାଲ, ଏଇ ଚାଲ ଚାଲ, ଜଲ୍ଦି ଚାଲ।
କଣ ହେଲା ୟାର?
କଣ ଭାଇ, ଏତେ ଜଲ୍ଦି ସକାଳ ହେଇଗଲା?
କଣ ହେଇଗଲା ୟାର?
ଚାଲ।
ତମେ ବି ନା ୟାର।
ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଜେଜେବାବୁ ପ୍ଲିଜ। ଏପଟେ।
ଏଇ ଫାଲତୁ ଲୋକ ଗୁଡା ତମେ, ପୁରା ରାତି ଯାକ କଲ୍ କରୁଥିଲି, ମଦ ପିଇକି ମଜା କରିବାକୁ ଯାଇଥିଲ କି?
ଆରେ ସାଙ୍ଗ, ଠିକ ଅଛି, ତୁ ଏଠି କାହିଁ ଛିଡା ହେଇଛୁ?
ୟାର ସବୁ କିଛି ଆ ପାଇଁ ହେଇଛି
ତ ଆଉ କଣ କରିବି ମୁଁ?
ଆରେ ସାଙ୍ଗ, ଭାଇ, ୟା ପରେ ତତେ ହିଁ ଯାଇକି କଥା ହବାର ଅଛି, ଆଉ କିଛି ଉପାୟ ନାହିଁ। ତୁ ଯଦି ଏମିତି ଭାବି ରଖିବୁ ତ ତାହେଲେ ବାହାଘର ଅଟକେଇ ପାରିବା ନାହିଁ। ତୁ ବୁଝିବାକୁ ଚେଷ୍ଟା କର ନା।
ୟାର।
କଣ ୟାର,
ଭାଇ, ବହୁତ ଟ୍ରାଏ କଲି, ହେଲେ ହେଇପାରିଲା ନାହିଁ। କଣ କରିବି ୟାର, ବୁଝା ପଡୁନାହିଁ।
କଣ କରିବାକୁ କହୁଛୁ ତୁ?
ତୁ ନିଜେ ହିଁ ଟ୍ରାଏ କର, ଗୋଟେ ଘଣ୍ଟା ହିଁ ବାକି ଅଛି, ତାର ବାହାଘର ହବାକୁ ଯାଉଛି।
ହଁ,
ଆରେ ୟାର, କିଏ ଲେମ୍ବୁ ମତେ ଆଣିକିନା ଦିଅ।
ଗୋଟେ ଲେମନ ସୋଡା କହିବି କି ତୋ ପାଇଁ?
କାର୍ତ୍ତିକ, ମୋ କଥା ଶୁଣ ଭାଇ।
ଚପଲରେ ମାରିବି। ଯଦି ତୁ ମଦର ଲାଲଚ ଦେଇନଥାନ୍ତୁ ତାହେଲେ ଆଜି ଏମିତି ହେଇନଥାନ୍ତା।
ଆବେ, ଏ ସବୁ ତୋ ପାଇଁ ହେଇଛି।
ହ୍ୟାଲୋ,
ହ୍ୟାଲୋ।
ତୁ ଜମା ମୁହଁ ଖୋଲନା
କୁହ ନା ମା।
କାର୍ତ୍ତିକ, କଣ କରୁଛୁ ପୁଅ?
କଣ କହିବିନି ସାଙ୍ଗ?
ୟାର। ଆମ ସମସ୍ତଙ୍କର ଭୁଲ ଅଛି,
କିଛି ନାହିଁ ମା, କୁହ ନା।
କଣ ହେଲା ପୁଅ?
ସେ ତ ଠିକ।
ତୋର ସ୍ୱର କିଛି ଅଲଗା ଲାଗୁଛି, କଣ କିଛି ଅସୁବିଧା ଅଛି କି?
ଆମେ ସମସ୍ତେ ହିଁ କହୁଥିଲେ ନା, ଆମେ
ଏମିତି କିଛି ନାହିଁ ମା,
ଆମେ ବେହୋସ ହେଇଯାଇଥିଲେ।
ଧ୍ୟାନ ହିଁ ଦେଲେ ନାହିଁ।
ତମେ କୁହ।
ଠିକ ଅଛି ପୁଅ, ବାସ୍ ଏମିତି ହିଁ ହାଲଚାଲ ପଚାରିବା ପାଇଁ ଫୋନ କରିଦେଲି।
ହେଲେ ଆମେ ବହୁତ ଚେଷ୍ଟା କରୁଛୁ।
ତୁ କିଛି ଦ୍ୱନ୍ଦ୍ୱରେ ଥିଲା ଭଳି ଏମିତି ଲାଗିଲା ମତେ।
ଏବେ ଆମେ
କଣ କରିବା ୟାର, ଏବେ କଣ
ଠିକ ଅଛି ମା,
ପୁଅ ଦେଖେ, ଯାହା ତତେ ଠିକ ଲାଗୁଛି ତାହା କରେ,
କରିପାରିବା?
ଠିକ ଅଛି ମା, ଠିକ ଅଛି ମା, ତମେ ରେଷ୍ଟ ନିଅ,
କାମ ଉପରେ ଧ୍ୟାନ ଦେବୁ, ଠିକ ଅଛି? ତୁ ମଧ୍ୟ ନିଜର ଧ୍ୟାନ ରଖିବୁ।
ଆମ ସାଙ୍ଗକୁ ଆମେ ଏମିତି ଦେଖିପାରିବା ନାହିଁ।
ପରେ କଲ୍ କରୁଛି।
ଠିକ ଅଛି ପୁଅ।
ବହୁତ ଭୁଲ ହେଇଗଲା।
ଆରେ ୟାର, କଣ କରିବା?
ହୁଁ, ଏଇ ଚାଲ ଭିତରକୁ ଯିବା।
ଏ କାର୍ତ୍ତିକ କୁଆଡେ ଯାଉଛି?
ହଁ ଚାଲ, ଆଗକୁ ଯାଇ ଦେଖିବା,
ଆରେ କୁଆଡେ ଯିବା?
ଆରେ ଚାଲ ଚାଲ।
ଚାଲ।
ଆରେ ପପୁ, ଜଲ୍ଦି ଚାଲ ନା।
ଏ କିଛି ଆଇଡିଆ ବାହାର କର ନା, ଆଇଡିଆ ବାହାର କର ନା ସାଙ୍ଗ।
ଆରେ ଚାଲ ୟାର, ଚାଲ।
ଏ ଶୁଣ, ଗୋଟେ ଆଇଡିଆ ବାହାର କର। ଆରେ ସାଙ୍ଗ, ରେଜିଷ୍ଟ୍ରେସନ ଅଫିସ କହିଲା ନା, ସିଧା ମଙ୍ଗଳସୂତ୍ର, ବରମାଳା, ବ୍ୟାଣ୍ଡ ବାଜା, କିଛି ମନେ ପଡୁନି, କିଛି ମନେ ପଡୁନି।
କଣ କରୁଛୁ ୟାର? ଆସ ନା, ଆସ ନା।
ଆଉ ସାଙ୍ଗକୁ କହ ନା। ଆରେ ମୁଁ ଆସୁଛି, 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 ଆସୁଛି। ଏ ଜଲ୍ଦି ଗୋଟେ ଟାଟା ସୁମୋ, ଏ ଡ୍ରାଇଭରକୁ ଜଲ୍ଦି କହ ଆଣିବାକୁ।
ଏଇ,
ଇଏ ଏଇଠି କଣ କରୁଛି?
ଏତେ ଜଲ୍ଦି ଆସି।
ଇଏ ଏଠି କଣ କରୁଛି?
ଏଇ ରୁହ,
ଏ ରାମ, ଏ ମୋ ସାଙ୍ଗରେ ଚାଲ।
ଏ ରାମ, ଇଏ କଣ କରୁଛି?
ରହ,
ଆରେ
ଏ ରହ ନା, ଛାଡ଼ ନା।
ଏ ତୋର ମୋ ଉପରେ କଣ ରାଗ ଅଛି କହ?
ଏଇ
ସେ ଝିଅକୁ ମୁଁ ବାହା ହେବି ସେଇଥିପାଇଁ ନା?
ଏବେ ବି ମୁଁ କହୁଛି, ତୁ ସେ ଝିଅକୁ ବାହା ହେଇଯା, ନହେଲେ ମୁଁ କରିନେବି। ଆରେ ଦେଖ ନା ସାଙ୍ଗ, ସେ ଝିଅ କିଏ ମୁଁ ତା ପାଇଁ ଜାଣିନି, ମୋ ପାଇଁ ତୁ ବହୁତ।
ତ ତାହେଲେ ସେଦିନ?
ଭାସ୍କର, ଭାସ୍କର, ଏବେ ତୁ କ'ଣ କହିବାକୁ ଚାହୁଁଛୁ ମୁଁ ସବୁ ଜାଣିଛି। ସେଦିନ କଥା ହେଇକି ସବୁ ପ୍ରୋବ୍ଲେମ ସଲ୍ଭ କରିବାର ଥିଲା। ଆଚ୍ଛା ଦେଖ, ତୋ ପ୍ରେମ ପାଇଁ ତୋତେ ନିଜେ ହିଁ କଥା ହେବାକୁ ପଡ଼ିବ। ଯଦି ତୁ କଥା ହେବା ପାଇଁ ଥଙ୍ଗ ଥଙ୍ଗ ହବୁ, ତାହେଲେ ଏହାର ଅର୍ଥ ଯେ ତୋତେ ସେ ପ୍ରେମ ଦରକାର ନାହିଁ। ଆଉ ଏତିକି ଖାଲି କଥା ନାହିଁ, ତୋ ଭିତରେ ଗୋଟେ ଗିଲ୍ଟି ବି ଅଛି, ତୁ ସେ ଝିଅକୁ ଧୋକା ଦେଇଛୁ। ସେ ବିଷୟରେ ଆଉ କିଏ କଥା ହେଇକି ଠିକ୍ କରିପାରିବନି। ଯେତେବେଳେ ତୁ କଥା ହବୁ ସେତେବେଳେ ଯାଇ ଠିକ୍ ହବ। 2 ଦିନ ହେଲାଣି ତମେମାନେ କ'ଣ କରୁଛ ସବୁ କଥା ମତେ ଜଣାଅଛି। ଆବେ ଏତେ କ'ଣ ଭାବୁଛୁ, ଚାଲ ନା ଯିବା, ଆସେ।
ଆସନ୍ତୁ ଆସନ୍ତୁ, ଆପଣଙ୍କ ମିସେସ୍ ଆସିନାହାନ୍ତି କିଛି?
ଗୋଟେ ମିନିଟ୍, ଏ କଥା ହ। ଓ ଆଶ୍ଚର୍ଯ୍ୟ ହଉଛ କି ଇଏ କିଏ? ଇଏ ମୋ ଫ୍ରେଣ୍ଡ କାର୍ତ୍ତିକ। କେବଳ ଏତିକି ନୁହଁ, ଇଏ କନ୍ୟାର ଏକ୍ସ ବୟଫ୍ରେଣ୍ଡ। ହଁ ଶ୍ୱଶୁରଜୀ, ଆପଣଙ୍କ ଝିଅକୁ ଭଲ ପାଉଥିବେ।
ଏ, ତୁ ଏବେ ଏଠିକି କାହିଁକି ଆସିଛୁ? କଣ ଜ୍ୱାଇଁ ବାବୁ, ଏସବୁ କଣ?
ଅଙ୍କଲ, ଆପଣଙ୍କ ଝିଅ ସାଙ୍ଗରେ 2 ମିନିଟ୍ କଥା ହେବି ଖାଲି।
କଣ କହିବାକୁ ଚାହୁଁଛୁ ତୁ?
ଅଙ୍କଲ, ଆପଣ ଯାହା ପଚାରିବେ ତାର ଉତ୍ତର ମୋ ପାଖରେ ନାହିଁ। ମତେ ଖାଲି 2 ମିନିଟ୍।
ସାର୍।
ତୋର
ତାପରେ ସିଏ ଯାହା କହିବ ମୁଁ ଶୁଣିବି ଅଙ୍କଲ।
ଏ, ତୁ କଣ ଏଠି ବାହାଘରରେ ଲଫଡ଼ା କରିବାକୁ ଚାହୁଁଛୁ?
ନାଇଁ।
ପାପା। କଣ କହିବାର ଅଛି କୁହ।
କଣ କହିବି ବୁଝିପାରୁନି। ଯାହା କହିବି ସେଥିରେ କନଭିନ୍ସ ହବ କି ନାହିଁ ମୁଁ ଜାଣିପାରୁନି। ତମକୁ ଦେଖା ହବା ଆଗରୁ ମୁଁ ଚାହୁଁଥିଲି କି ତମ ବାହାଘର ରହିଯାଉ, କାହିଁକି ନା ମୁଁ ତମକୁ ଆଉ କାହା ସାଙ୍ଗରେ ଦେଖିପାରିବିନି।
ଓ, ଏଥିପାଇଁ ତମେ ଠିକ ବାହାଘର ସମୟରେ ଆସିଛ ନା? ଏ ପୁରା ଦୁନିଆରେ ମୁଁ ଖାଲି ଦୁଇ ଜଣଙ୍କୁ ଭଲ ପାଇଛି, ଗୋଟେ ମୋର ପାପା ଆଉ ଗୋଟେ ତୁମେ। କିନ୍ତୁ ଯେତେବେଳେ ଜଣା ପଡିଲା ଯେ ତମେ ମତେ ଭଲ ପାଅନି, ତ ମୁଁ ଭାଙ୍ଗିଗଲି। ଆଉ ଏବେ ମୁଁ ମୋ ପାପାଙ୍କ ଖୁସି ପାଇଁ ଏ ବାହାଘର ପାଇଁ ରାଜି ହେଇଛି।
ଗୋଟେ ମିନିଟ୍, ତମେ ଯାହା କହୁଛ ତାହା ସତ। ଯାହା ମୁଁ କରିଥିଲି ତାହା ଭୁଲ ଥିଲା। ଯେତେବେଳେ ମୁଁ ତମ ସାଙ୍ଗରେ ଥିଲି ତ ଭଲ ପାଇଲିନି ତମକୁ, କିନ୍ତୁ ଯେବେ ତମଠାରୁ ଅଲଗା ହେଲି ସବୁଦିନ ତମକୁ ମନେ ପକଉଛି ମୁଁ।
ମୋ ବାହାଘର ଦିନ ତମେ ଆସିକି କହୁଛ ଯେ ତମେ ମତେ ଭଲ ପାଉଛ, ଆଉ ଏବେ ତମେ ମତେ କଣ ନିର୍ଣ୍ଣୟ ନେବାକୁ କହୁଛ? ସେଦିନ ମୁଁ କହିକି ଯାଇଥିଲି ଯେ ଏବେ ଜୀବନରେ ମୁଁ ତମ ଚେହେରା କେବେ ବି ଦେଖିବି ନାହିଁ, କିନ୍ତୁ ଗତ 3 ବର୍ଷ ହେଲା ତମେ ଏବେ ଆସିବ, କେବେ ଆସିବ, ଆଜି କାଲି ଭାବି ଭାବିକି ମୁଁ କାଟିଲି, କିନ୍ତୁ ତମେ ଆସିଲନି।
ମୁଁ 3 ବର୍ଷ ବିନା କଥା ହେଇକି ରହିଛି, ଏଇ କଥା ବିଲକୁଲ ସତ। କିନ୍ତୁ ତମେ ମତେ ଯୋଉ ରାସ୍ତାରେ ଛାଡ଼ିକି ଗଲ, ମୁଁ ଆଜି ବି ସେଇ ଜାଗାରେ ଠିଆ ହେଇଛି। ଆଉ ମୁଁ ଏମିତି କାହିଁକି କଲି ତା ପଛର କାରଣ ମୁଁ ତମକୁ ଏବେ କହିପାରିବିନି ଶ୍ୱେତା। ଏହା ବି କହିବା ଠିକ୍ ହବନି କି ମତେ ଆଉ ଗୋଟେ ଚାନ୍ସ ମିଳିପାରିବ କି ତମକୁ ଭଲ ପାଇବାର? Sorry.
I love you.
I love you too.
Shweta, ଆଜି ପର୍ଯ୍ୟନ୍ତ ତୁ ଯାହା ଚାହିଁଛୁ ମୁଁ ତାହା କରିଛି ଝିଅ, କିନ୍ତୁ ଏଥର ତୁମ ନିର୍ଣ୍ଣୟକୁ ମୁଁ ମାନିପାରିବିନି ଝିଅ। ସେଦିନ ସେ ତୁମକୁ ଧୋକା ଦେଇ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଥିଲା। କାଲି ବାହାଘର ପରେ ତୁମର ପୁଣି ସେଇ ଅବସ୍ଥା ହେଇଯିବ ଝିଅ। ଥରେ ଭାବିନେ ଝିଅ।
ମୁଁ ଭାବି ସାରିଛି ବାପା, ଆଗକୁ ସବୁ ଠିକ ହବ, ମୋର ବିଶ୍ୱାସ ଅଛି ବାପା।
ଏମିତି ନୁହେଁ।
ବାପା, ତମେ ବି ବିଶ୍ୱାସ କର ବାପା, ମୁଁ ସମ୍ଭାଳି ନେବି।
ଠିକ ଅଛି ଝିଅ।
ମାନେ ଶ୍ୱେତା ସାଙ୍ଗରେ ତ ମତେ ମିଶେଇ ଦେଲ, କିନ୍ତୁ ଯଦି ତମେ ମାନେ ମୋ ପ୍ୟାରେଣ୍ଟସକୁ ବି କନଭିନ୍ସ କରିଦେବ, ତାହେଲେ ବହୁତ ବଢିଆ।
କଣ ପୁଣି ଆରମ୍ଭରୁ? ଆରେ ଯା ଯା ଯା, ମୁଁ ଫେରି ଯାଉଛି, ମୁଁ ଆସିବିନି।